ଦୁର୍ଗେ ମହାକାଳୀ ଚଣ୍ଡିକେ ଚଣ୍ଡବିକ୍ରମେ ହତ୍ୱାନ୍ତରାନ୍ ରିପୁନ୍ ବାହ୍ୟ ବିଘ୍ନ ବାଧା ବିଚର୍ଣ୍ଣୟ। ଆୟର୍ଜାତି ମହାଚେତା ବଳ ଶୌର୍ଯ୍ୟ ସମନ୍ୱିତ ନିଜସେତ ଭାରତସ୍ୟାಂ ପାପ ପୁଣ୍ୟଶ୍ଚ ଭୂମିଷୁ। ଉତ୍ତୁଙ୍ଗ ଭୃତାନାଂ ବ୍ୟୋମ ଶୃଣାଂ ପୁଣ୍ୟତଲେଷୁ ଚ ସରିତାଂ ପୁଣ୍ୟତୋୟାନାଂ ମୁନିସେବ୍ୟ ତଟେଷୁ। ଉର୍ବର କ୍ଷେତ୍ରଭାଗେଷୁ ଗୁଣୈରେଭି ସଦ୍ୟାଗ୍ରଣୀ ଏକତ୍ୱେନ ଚ ସତ୍ୟେନ ପ୍ରେମଣା ସକ୍ତଂ ତଥୈବ ଚ। ସାହିତ୍ୟେନ ଚ ଶିଳ୍ପେନ ଜ୍ଞାନେନ ବିକ୍ରମେଣ ଚ ତ୍ୱତ୍ପାଦ ପଦ୍ମୟୋରେଷ ପ୍ରାର୍ଥନା ବିଭର୍ବାୟ ହେ। ମାଙ୍କର ଗୋଟିଏ ବାଣୀ ଅଛି, ଯେତେବେଳେ ବିପଦ ଆସେ ସେତେବେଳେ ପ୍ରଥମ କାର୍ଯ୍ୟ ହେଉଛି ମାଙ୍କୁ ଡାକିବା, ଯାହାଦ୍ୱାରା ସୁରକ୍ଷା ସାଙ୍ଗେ ସାଙ୍ଗେ ଫଳପ୍ରଦ ହୋଇଥାଏ। ମା ପରମ ଆରାଧ୍ୟ ପରମ ଯୋଗୀ ଶ୍ରୀ ଅରବିନ୍ଦ, ସକଳ ସୃଜନ ଶକ୍ତିର ଆରାଧ୍ୟା କରୁଣାମୟୀ ଶ୍ରୀମାଙ୍କ ଚରଣରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ସମର୍ପଣ କରୁଛି। ଆସ୍ଥା ପ୍ରିୟମ୍ବଦା ପାଠଚକ୍ରରେ ଯୋଗ ଦେଇଥିବା ମହାନ ଆତ୍ମା ଭାଇ ଭଉଣୀଙ୍କୁ ମୋର ପ୍ରଣାମ, ସ୍ନେହ, ଶ୍ରଦ୍ଧା ପ୍ରଦାନ କରୁଛି। ସଂଯୁକ୍ତା ଅପାଙ୍କୁ ମୋର ଅନେକ ସ୍ନେହ ଶ୍ରଦ୍ଧା ପ୍ରଦାନ କରୁଛି, କାରଣ ଆଜି ସେ ପିଲାଦିନର ସ୍ମୃତିକୁ ମନେ ପକାଇବାକୁ ମୋତେ ଆଦେଶ ଦେଇଛନ୍ତି। ତାଙ୍କର ଏହି ଆଦେଶକୁ ଆଜି ଭାବୁଛି ମାଙ୍କର ଆଦେଶ ତାଙ୍କ ଭିତରେ ହିଁ ରହିଛି। ଏବଂ ଏହି ଆସ୍ଥା ପ୍ରିୟମ୍ବଦା ପାଠଚକ୍ରକୁ ପାଳନ କରୁଥିବା ଏବଂ ୟାକୁ ସହଯୋଗ କରୁଥିବା ମୋର ସାନ ଭଉଣୀ ଆସ୍ଥାକୁ ଅନେକ ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା। ମାଙ୍କୁ ପ୍ରାର୍ଥନା, ଏହି କାର୍ଯ୍ୟରେ ଆସ୍ଥା ପୂର୍ଣ୍ଣ ଭାବରେ ଯୋଗ ଦେଉ ଏବଂ ଏହି କାର୍ଯ୍ୟକୁ ଉତ୍ତରୋତ୍ତର ଉନ୍ନତି ଲାଭ କରୁ। ବାବାଜୀ ମହାରାଜ କୁହନ୍ତି ଯେ ପାଠଚକ୍ର ସମୟରେ ସଭାକୁ ଟିକେ ପରିଚାଳନା କରନ୍ତି, ମା ତାଙ୍କ ଭିତରେ ରହି ସବୁ କାର୍ଯ୍ୟ କରାଇ ନିଅନ୍ତି। ପ୍ରକୃତରେ ଆଜି ପରିଚାଳନା କରୁଛନ୍ତି ଆମର ସଂଯୁକ୍ତା ଅପା। ତେଣୁ ପ୍ରତ୍ୟେକ ଦିନ ମୁଁ ସଂଯୁକ୍ତା ଅପା ମୋର ସାନ ଭଉଣୀ ଭଳି ମୁଁ ଆଜି ମାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ମା କରୁଣା ପ୍ରଦାନ କରନ୍ତୁ। ସଂଯୁକ୍ତା ଅପାଙ୍କର ବହୁତ ଆଗ୍ରହ ବାବାଜୀଙ୍କ ବିଷୟରେ କିଛି ସତ୍ୟ ଘଟଣା କହିବାକୁ। ଅନୁଭୂତି ଅନେକ, ଅନୁଭବ ମଧ୍ୟ ଅନେକ, କିନ୍ତୁ ହେଲେ ତାକୁ ଧରି ରଖିବାର ପାତ୍ର ଛୋଟ ହୋଇଥିବାରୁ ଏବଂ କଣା ହୋଇଥିବାରୁ ପଶୁଥିବା ପାଣି ଧୀରେ ଧୀରେ ବୋହି ଯାଇଛି। ଆଜି ବାବାଜୀ ମହାରାଜଙ୍କର ପ୍ରତ୍ୟକ୍ଷ ଘଟଣା ଏବଂ ସତ୍ୟ ଘଟଣା କହିବାକୁ ଯାଉଛି ଏବଂ ତାଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ବାବାଜୀ ମହାରାଜଙ୍କର ଜନ୍ମ ହେଉଛି 1908 ମସିହା ଅଗଷ୍ଟ 14 ତାରିଖ ଶୁକ୍ରବାର ଦିନ। ତାଙ୍କ ଗ୍ରାମ ହେଉଛି ରାହାରପୁର ପଞ୍ଚାୟତ, ଗ୍ରାମ ରାହାରପୁର, ପଞ୍ଚାୟତ ହେଉଛି କୃଷ୍ଣଦାସପୁର, ଥାନା ହେଉଛି ବାଲିକୁଦା, ଜିଲ୍ଲା ହେଉଛି ଜଗତସିଂହପୁର। ତାଙ୍କ ପିତାଙ୍କ ନାମ ହେଉଛି ମାର୍କଣ୍ଡ ରାଉତରାୟ ଏବଂ ମାତାଙ୍କ ନାମ ଝୁମ୍ପା ଦେବୀ। ତାଙ୍କର ଦୁଇ ଭାଇ ଓ ଚାରି ଭଉଣୀ ଅଛନ୍ତି। ବାବାଜୀ ମହାରାଜଙ୍କର ନିଜ ନାମ ଥିଲା କୃଷ୍ଣଚରଣ ଦାସ। ସେ ଯେତେବେଳେ ଗଲେ ଅଯୋଧ୍ୟା, ସେତେବେଳେ ତାଙ୍କ ନାମ ହେଲା ରାମକୃଷ୍ଣ। ସେ ବିଦ୍ୟାରମ୍ଭ କରିଥିଲେ ଚଷାପଡ଼ା ପ୍ରାଇମେରୀ ସ୍କୁଲରେ। ସେଇ ଚଷାପଡ଼ା ପ୍ରାଇମେରୀ ସ୍କୁଲ ପାଖରେ ହିଁ ଆମ ଘର ଏବଂ ମୋର ଜେଜେବାପା ତାଙ୍କ ସାଙ୍ଗରେ ପାଠ ପଢୁଥିଲେ ଏବଂ ଆମର ଜେଜେବାପାଙ୍କର ମାମୁଁ ଯେ ଶିବପତି, ସେ ହେଉଛନ୍ତି ତାଙ୍କର ଶିକ୍ଷକ। ତାଙ୍କର ଚାକିରି 1920 ମସିହାରେ ଆଳୁପଦା କଚେରୀରେ ପ୍ରଥମେ କାମ ଆରମ୍ଭ କରିଥିଲେ। ତେଣୁ ସିଏ ସବୁବେଳେ ଯେତେବେଳେ ଗାଁକୁ ଯାଆନ୍ତି ସବୁବେଳେ ଗୋଟିଏ କଥା କହନ୍ତି, ସୁମିରତ ସୁଲଭ ସୁଖତ ସପକୁ ଲୋକ ଲାହୁ ପରଲୋକ ନିବାହୁ। ସମସ୍ତଙ୍କୁ ଗାଁରେ କହନ୍ତି ଗୋଟିଏ କଥା ଯେ ତୁମେ ଏମିତି ଭାବରେ ମାଙ୍କୁ ସ୍ମରଣ କର ଯାହାଦ୍ୱାରା ସବୁ ସହଜ ହେବ, ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ ଏବଂ ଏ ଲୋକରେ ଲାଭ ହେବ, ସଂସାରିକ କାର୍ଯ୍ୟରେ ଉନ୍ନତି ହେବ ଏବଂ ଭଗବତ ପ୍ରାପ୍ତି ମଧ୍ୟ ହୋଇପାରିବ। ସବୁବେଳେ ତାଙ୍କ ମୁଖରୁ ଏ ଗୋଟିକ ବାହାରେ। ତାଙ୍କୁ ଆମ ଜେଜେବାପା ପଚାରନ୍ତି, ଇଏ କଣ, କୋଉଠୁ ଶିଖିଲ? ନା ମୁଁ ଏଇ ରାମଚରିତ ମାନସ ତୁଳସୀ ଦାସଙ୍କ ରଚିତ ବହିଟି ମୁଁ ସବୁବେଳେ ପଢେ। ସେଇଥିରେ ସବୁ ଜିନିଷ ରହିଛି। ତୁମେମାନେ ଯଦି ଚାହିଁବ ସେଇ ବହିଟିକୁ ପଢି ପାରିବ। ଏବଂ ସେଇ ରାମଚରିତ ମାନସ ବହିଟି ଯେତେବେଳେ ବାବାଜୀ ମହାରାଜ ଆସନ୍ତି ଗାଁକୁ, ପେଟି ପେଟି ବହି, ଲୋକ ସାହିତ୍ୟ ବହି ସବୁ ଆଣିକିରି ଦିଅନ୍ତି। କିନ୍ତୁ ତାର ମୂଲ୍ୟ ଆମେ ବୁଝିନଥିଲୁ। ଏବେ ସେଇ କଥାଟି ଆମେ ବୁଝୁଛୁ। ବାବାଜୀ ମହାରାଜ ସବୁବେଳେ କହନ୍ତି ଯେ ପିଲାଦିନରୁ ଆମକୁ ପଚାରନ୍ତି, ଭଗବାନ ଅଛନ୍ତି ନା ନାହିଁ? ଆମେ କହୁ, ହଁ, ଭଗବାନଙ୍କୁ ତ ଆମେ ଦେଖିନୁ, କେବଳ ଶୁଣିଛୁ। ଆମ ଠାକୁର ଘରେ ପିତ୍ତଳ ରୂପା ଠାକୁର ମୂର୍ତ୍ତି ଅଛନ୍ତି, ସେସବୁ ଭଗବାନ ବୋଲି ଆମେ ମନେ କରୁ ଏବଂ ତାଙ୍କୁ ଫୁଲ ଚନ୍ଦନ ଏସବୁ ଦେଉ ଏବଂ ଆମେ ଭାବେ ଆମରି ଘରେ ହିଁ ଭଗବାନ ଅଛନ୍ତି। ସେ ଟିକେ ହସି ଦିଅନ୍ତି ଏବଂ କୁହନ୍ତି, ତୁମେ ତ ବ୍ରାହ୍ମଣ ଘର, ତୁମକୁ ବା ମୁଁ କଣ କହିବି? ଆଚ୍ଛା ହଉ, ତୁମ ଜେଜେବାପା ବି ଏ ପର୍ଯ୍ୟନ୍ତ ବୁଝିନାହାନ୍ତି, ତୁମେ ତ ଛୋଟ ପିଲା, ତୁମେ ଭଗବାନଙ୍କୁ ଜାଣିବ କିପରି? ଆମେ ବି ପ୍ରଶ୍ନ କରୁ, ଆପଣ କହୁନାହାନ୍ତି। ମୁଁ ତାଙ୍କୁ ପଚାରିଥିଲି ଥରେ, ଆମେ କେମିତି ଭଗବାନଙ୍କୁ ଦେଖିବୁ ତାର ଉପାୟ ଟିକେ ଆପଣ ବତାଇ ଦିଅନ୍ତୁ। ଆପଣ ତ ଅଯୋଧ୍ୟାରେ ଥିଲେ, ଅଯୋଧ୍ୟାରେ ନିଶ୍ଚିତ ରାମଚନ୍ଦ୍ରଙ୍କୁ ଦେଖିଥିବେ। ସିଏ କହିଲେ, ନିଶ୍ଚୟ, ସତ କଥା। ଏବଂ ମୁଁ ଥରେ ଆମ ଗୁରୁଙ୍କୁ ପଚାରିଲି, ଏତେ ଦିନ ମୁଁ ଆସିଲେଣି, ମୋର ବହୁତ ଆଗ୍ରହ ଅଛି ଯେ ମୁଁ ରାମଚନ୍ଦ୍ରଙ୍କୁ ଦେଖିବି। ମୋର ଗୁରୁଦେବ କହିଥିଲେ, ନିଶ୍ଚୟ ଦିନେ ନା ଦିନେ ତୁମେ ରାମଚନ୍ଦ୍ରଙ୍କୁ ଦେଖିବ, ସେଇଭଳି ବିଶ୍ୱାସ ରଖ। ଯଦି ବିଶ୍ୱାସ ରହିବ ତୁମେ ନିଶ୍ଚିତ ରାମଚନ୍ଦ୍ରଙ୍କୁ ଦେଖିବ। ସେଇଦିନ ମୋର ରାମଚନ୍ଦ୍ରଙ୍କ ପ୍ରତି ପ୍ରବଳ ବିଶ୍ୱାସ ଆସିଲା। ସେ ନଦୀ କୂଳରେ, ସରଜୁ ନଦୀ କୂଳରେ ମୁଁ ଖାଲି ବୁଲେ, କୋଉଠି ମୁଁ ଟିକେ ରାମଚନ୍ଦ୍ରଙ୍କୁ ଦେଖିବି। କିନ୍ତୁ ଦିନେ ମୁଁ ରାମଚନ୍ଦ୍ରଙ୍କୁ ସେଇ ସରଜୁ ନଦୀ କୂଳରେ ଧନୁଶର ଧରି ଠିଆ ହେଇଥିବା ମୁଁ ନିଜେ ଦେଖିଛି। ଆମେ ସବୁ ଶୁଣିଲୁ ଏବଂ ଆମକୁ ବହୁତ ଭଲ ଲାଗିଲା। କହିଲେ, ଆମେ ତାହେଲେ କେମିତି ଦେଖିବୁ, ଆମକୁ ଉପାୟଟା ବତାଇ ଦିଅନ୍ତୁ। ସେ କହିଲେ, ଗୋଟିଏ ପାତ୍ର ଆଣ, ମୁଁ ଦେଖାଇଦେବି। ପାତ୍ର ଟିକେ ତଳ ମୁହଁ କରି ରଖିଦେଲେ। ଏଥିରେ ତାଙ୍କୁ ବର୍ଷା, ଏଥିରେ ଯଦି ବର୍ଷା ପାଣି ପଡିବ ରହିବ କି? ଆମେ ବି ମନା, ମୁଁ ବି ମନା କଲି ନା। ତାପରେ ଏହି ପାତ୍ରରେ କିଛି କଣା କରିଦିଅ। ଯଦି ଏଇ ପାତ୍ରରେ କିଛି କଣା ହବ, ଉପରୁ ଯୋଉ ବର୍ଷା ପାଣି ଆସିବ ସେ ରହିବ କି? ଆମେ କହିଲୁ ନା, ରହିବନି। ନା, ତୁମେ ମାନେ ଏହିପରି ମାଙ୍କ କୃପା ତୁମ ପାଖକୁ ଆସୁଛି, କିନ୍ତୁ ରଖିପାରୁନ। କାହିଁକି ନା ତୁମେ ଏ ପର୍ଯ୍ୟନ୍ତ ଗାଁରେ ଏତେ କଥା ମୁଁ ତୁମକୁ ଯେତେବେଳେ ଆସୁଛି କହୁଛି, ତୁମେ ଛୋଟ ପିଲା, ଛୋଟ ପିଲାମାନଙ୍କ କଥା ମା ବେଶୀ ବୁଝନ୍ତି। ତେଣୁ ତୁମେ ଯଦି ପାଠଚକ୍ର କରିବ ଏବଂ ମା ନାମ ଜପ କରିବ ଏବଂ ନିଶ୍ଚୟ ମାଙ୍କୁ ଦର୍ଶନ ମିଳିବ ଏବଂ ମାଙ୍କୁ ମୁଁ ନିଜେ ଆଣି ଗାଁକୁ ଆସିବି। ତେଣୁ ଆମ ଭିତରେ କୌତୁହଳ ସୃଷ୍ଟି ହେଲା। କୌତୁହଳ ସୃଷ୍ଟି ହେଲା ପରେ ଆମେ ଭାବିଲୁ ବାବାଜୀ ମହାରାଜ ନିଶ୍ଚୟ ଆମକୁ ଭଗବାନଙ୍କୁ ଦେଖାଇଦେବେ। ସିଏ ଯେତେବେଳେ ଦେଖିଛନ୍ତି ଆମକୁ ତ ନିଶ୍ଚୟ ଦେଖାଇଦେବେ। କିନ୍ତୁ ଆମ ଘରେ ଆମ ଜେଜେବାପା, ନନା, ବୋଉ, ଜେଜେମା ଏବଂ ତାଙ୍କ ସମାଜବନ୍ଧ ଯେତିକ ଲୋକ ଆମ ବ୍ରାହ୍ମଣ ସାହିରେ ଥିଲେ, ସମସ୍ତେ ଅବିଶ୍ୱାସୀ କଲେ ଏବଂ ଆମକୁ ମନା କଲେ। କହିଲେ, ତୁମେ ଜମା ତାଙ୍କ କଥାରେ ପଡ ନାହିଁ, ସେ ଅଯୋଧ୍ୟାରେ ଥିଲେ, ଗୁଣୀ ମନ୍ତ୍ର ସବୁ ଜାଣିଥିବେ, ତୁମକୁ ଏମିତି କହି କହି ଶେଷକୁ ତୁମକୁ ସାଙ୍ଗରେ ନେଇ ପଳାଇବେ। ତେଣୁ ଆମେ ଟିକେ ଡରିଗଲୁ ଏବଂ ବାବାଜୀ ମହାରାଜଙ୍କ ପାଖକୁ ସେତେ ଆଉ ଗଲୁ ନାହିଁ। କିନ୍ତୁ ପ୍ରକୃତରେ ବାବାଜୀ ମହାରାଜ କହିଥିଲେ ସେତେବେଳେ ବି ଆମର ମନେ ଅଛି ଯେ ସିଏ କହିଛନ୍ତି, ଦିବ୍ୟ ଶକ୍ତି ସତ୍ୟକୁ ଓ ଚେତନାକୁ ଆମ ଭିତରକୁ ଉତାରି ଆଣି ପାରିଲେ ନିଜର ପରିବର୍ତ୍ତନ ହେବା ସହ ସଂସାରର ପରିବର୍ତ୍ତନ ହେବ ଏବଂ ସଂସାରରେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିପାରିବେ। ଏଥିପାଇଁ ଏକାନ୍ତ ଆବଶ୍ୟକ ନିଃସର୍ତ୍ତ ସମର୍ପଣ। ସମର୍ପଣ ଯଦି ଆନ୍ତରିକ ହେବ, ତାହେଲେ ମାଙ୍କ କରୁଣା ତୁମ ପାଖକୁ ଆସିବ। କିନ୍ତୁ ଆମେ ସବୁ ସାଧାରଣ ଜୀବନ ଭିତରେ ବଞ୍ଚିବାକୁ ଆମ ଭିତରେ ସମର୍ପଣ ଭାବ ସୃଷ୍ଟି ହୋଇପାରୁନି। ଆମେ ତ ସାଧାରଣ ଜୀବନ ଭିତରେ ବଞ୍ଚୁଛୁ, ଖାଇବା, ପିଇବା, ଶୋଇବା, ପାଠ ପଢିବା, ଚାକିରି କରିବା, ଆରି ଭିତରେ ଆମେ ବଞ୍ଚୁଛୁ। ଆମେ କିପରି ସମର୍ପଣ ଭାବ ଆସିବ? ସେଥିପାଇଁ ଆମେ ସେତେବେଳେ ମନେ ମନେ ଚିନ୍ତା କଲୁ, ପ୍ରକୃତରେ ଜଣେ ଆଦର୍ଶ ସାଧକ ବା ଗୁରୁ ଭାବେ ଆମେ ବାବାଜୀ ମହାରାଜଙ୍କୁ ହିଁ ଗ୍ରହଣ କରିବା ଉଚିତ। ତେଣୁ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଏହି ଗୁରୁଙ୍କୁ, ଏହି ସାଧକଙ୍କୁ ଆମେ ଗୁରୁ ଭାବରେ ଭାବିବାକୁ ପଡିବ। ତେଣୁ ଆମ ଗାଁରେ କେତେ ଜଣ ଭାବିଲେ ପ୍ରକୃତରେ ଆମେ ବାବାଜୀ ମହାରାଜଙ୍କୁ ଗୁରୁ କରିବା ଉଚିତ। କିନ୍ତୁ ସେତେବେଳେ ଆମର ପରିବାର, ଆମର ଅଜା, ବାପା ମା କେହି ବି ରାଜି ନଥିଲେ। କିନ୍ତୁ ପ୍ରକୃତରେ ଆଜି ସମସ୍ତଙ୍କ ପାଇଁ ମହାନ ସାଧକ ଗୁରୁ ହେଉଛନ୍ତି ପୂଜ୍ୟ ବାବାଜୀ ମହାରାଜ ରାମକୃଷ୍ଣ ଦାସ। ସେ ଶ୍ରୀ ଅରବିନ୍ଦଙ୍କ ଜଟିଳ ଆଧ୍ୟାତ୍ମିକ ତତ୍ତ୍ୱକୁ ସାଧାରଣ ଉଦାହରଣ ସହିତ ଅତି ସରଳ ଭାଷାରେ ପ୍ରକାଶ କରି ସେ ଯେଉଁ ଲୋକ ସାହିତ୍ୟ ସୃଷ୍ଟି କରିଛନ୍ତି, ତାହା ଆଜି ପାଠଚକ୍ର ପୂର୍ଣ୍ଣାଙ୍ଗ ଶିକ୍ଷାକୁ ପ୍ରଭାବିତ କରୁଛି। ବାବାଜୀ ମହାରାଜ ଉଚ୍ଚ ଶିକ୍ଷିତ ନୁହନ୍ତି। ମୁଁ ମୋର ଅଜାଙ୍କ ଠାରୁ ଶୁଣିଛି, ସେ ଆଦୌ ଭଲ ପାଠ ପଢନ୍ତି ନାହିଁ। ଦ୍ୱିତୀୟ କ୍ଲାସ ପର୍ଯ୍ୟନ୍ତ ସେ ପାଠ ପଢିଛନ୍ତି ଏବଂ ପିଲାଦିନେ ସେ ବହୁତ ସରଳ, ଶାନ୍ତ, ନୀରବ ଥିଲେ। କିନ୍ତୁ ସେ ଯେଉଁ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ଆଶ୍ରମକୁ ଯାଇ ଯେଉଁ ସାହସ କରିଛନ୍ତି ଏବଂ ସଫଳତା ଲାଭ କରିଛନ୍ତି, ତାହା ମାତୃପ୍ରେମୀ ଭାଇ ଭଉଣୀ ମୁଷ୍ଟିମେୟ ଅଭୀପ୍ସୁ ଅନୁଭବ କରୁଥିବେ ନିଶ୍ଚିତ। ପୂର୍ଣ୍ଣ ଯୋଗର ମର୍ମ ଉପସ୍ଥାପନା ସହ ପାଠଚକ୍ର ବାସ୍ତବ ସ୍ଥିତିକୁ ଅନୁଶୀଳନ, ପ୍ରଶ୍ନ ଉତ୍ତର, ନାରୀମାନଙ୍କର ଜୀବନ ବିକାଶ, ଯୋଗ ତତ୍ତ୍ୱ ସୁଲଭ ପୁସ୍ତକ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି। ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା, ମାଙ୍କ ଆଶୀର୍ବାଦ, ସମର୍ପଣରେ ବାଧାବିଘ୍ନ, ଶ୍ରୀ ଅରବିନ୍ଦଙ୍କ ଆଦର୍ଶ, ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ଗାର୍ହସ୍ଥ୍ୟ ଧର୍ମ, ପୂର୍ଣ୍ଣାଙ୍ଗ ଜୀବନ, ଯୋଗ ଜୀବନ, ତ୍ରିବିଧ କର୍ମ ଇତ୍ୟାଦି ଅନେକ ପୁସ୍ତକ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି ଏବଂ ସମସ୍ତଙ୍କ ପାଖରେ ସେ ହୋଇଛନ୍ତି ପ୍ରିୟ ବାବାଜୀ। ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ପାଖକୁ ଏକ ପ୍ରକାର ପ୍ରେରଣା ଦିଅନ୍ତି। ମୁଁ ପିଲାଦିନେ ଭାବେ ଯେ ବାବାଜୀ ମହାରାଜ ଆସୁଛନ୍ତି ଏବଂ ମତେ ବହୁତ ଭଲ ପାଉଛନ୍ତି, କାରଣ ମତେ ବହିପତ୍ର ଦିଅନ୍ତି, ଧୂପକାଠି ଦିଅନ୍ତି ଏବଂ ଯେତେବେଳେ ଆସନ୍ତି 30 ଟଙ୍କା 40 ଟଙ୍କା ମୋ ହାତରେ ଦିଅନ୍ତି। ଏବଂ ଯିଏ ବି ପଣ୍ଡିଚେରୀ ଯାଆନ୍ତି, ତାଙ୍କ ଅଛନ୍ତି, ତାଙ୍କ ପୁତୁରା ଜଣେ ଅଛନ୍ତି ଏବଂ ଥିଲେ ଶିବ ଭାଇ ନବଜ୍ୟୋତି କାର୍ଯ୍ୟାଳୟରେ, ସେ ଯେତେବେଳେ ଗାଁକୁ ଆସନ୍ତି ତାଙ୍କ ହାତରେ 20 ଟଙ୍କା 30 ଟଙ୍କା ମୋ ପାଖକୁ ପଠାନ୍ତି ଏବଂ କୁହନ୍ତି ବସନ୍ତକୁ ହିଁ ଦେବ। ସେ ଯିଏ ବି ଆମ ଘରକୁ ଆସନ୍ତି, ସେ ଆମ ଘରେ ବୋଉକୁ, ନନାଙ୍କୁ, ବାପାଙ୍କୁ କାହାକୁ ସେ ପଇସା ଦେବେନି, କହିଲେ ବାବାଜୀ ମହାରାଜଙ୍କ ଆଦେଶ, ମୁଁ ବସନ୍ତକୁ ହିଁ ଦେବି। ତେଣୁ ସେ ସମସ୍ତଙ୍କୁ ଭଲ ପାଆନ୍ତି। ଏଇ କଥା ମୁଁ ଥରେ ଚିଠିରେ ଦେଖିଲି, ପ୍ରାୟ ଜଗତସିଂହପୁରରେ ଯେତେ ଜଣଙ୍କ ପାଖକୁ ଚିଠି ଆସିଛି ସେଥିରେ ଲେଖା ହେଇଛି, ମା ଏହି ନାମ ନିରନ୍ତର ଜପ କରନ୍ତୁ, ମାଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ, ମାଙ୍କ କୃପାରୁ ସବୁ ବାଧା ଦୂର ହେବ, ଲକ୍ଷ୍ୟ ପ୍ରାପ୍ତି ଆଧ୍ୟାତ୍ମ ମାର୍ଗରେ ଅଗ୍ରସର ହୋଇପାରିବ। ସମସ୍ତ ପରିବାରକୁ ଶ୍ରୀମାଙ୍କର ଆଶୀର୍ବାଦ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ମୋ ଅନୁଭବରେ ମୁଁ ଯେତେବେଳେ ଦେଖେ, ଯାହାକୁ ପଚାରେ ସିଏ ବି ତାଙ୍କ କଥା ସେ ଠିକ, ମୁଁ ଯେମିତି ଭାବେ ସେମାନେ ସେମିତି ବି କୁହନ୍ତି। ବୋଲେ ତାହେଲେ ବାବାଜୀ ମହାରାଜ ସବୁବେଳେ କଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି ଆଉ ସମାନ ଦୃଷ୍ଟିରେ ଭଲ ପାଉଛନ୍ତି? ତେଣୁ ସେ ହଉଛନ୍ତି ସବୁରି ପ୍ରିୟ। ତେଣୁ ସିଏ ସବୁବେଳେ କଣ କୁହନ୍ତି ନା, ସବୁବେଳେ କହନ୍ତି, ନିଜ ସୁଖ ବିନୁ ମନ ହୋଇ କି ଧୀର, ପରମ କି ହୋଇ ବିହୀନ ସମୀର, କୟନିୟୁ ସିଦ୍ଧି ନ ବିନୁ ବିଶ୍ୱାସ, ବିନୁ ହରି ନାମ ତୟ ନ ନାଶା। ସମସ୍ତେ ଆତ୍ମସୁଖ ବିନା କେହି ବି ସ୍ଥିର ହୋଇପାରିବେ ନାହିଁ। ବାୟୁତତ୍ତ୍ୱ ବିନା ସ୍ପର୍ଶ ହେବା କଣ ସମ୍ଭବ କି? ଠିକ ସେହିପରି ନାମ ବିନା କିଛି ସମ୍ଭବ ହେବ ନାହିଁ। ବିଶ୍ୱାସ ବିନା ଯେପରି କିଛି ସିଦ୍ଧି ମିଳିପାରେ ନାହିଁ। ବାବାଜୀ ମହାରାଜ ସମସ୍ତଙ୍କୁ କୁହନ୍ତି, ମୁଁ ଏକୁଟିଆ ନୁହେଁ, ଯେତେ ଓଡ଼ିଶାବାସୀ ଯାଆନ୍ତି ପଣ୍ଡିଚେରୀ, ସମସ୍ତଙ୍କୁ କୁହନ୍ତି ତୁମେ ଆତ୍ମସୁଖ ଖୋଜ। ଉଦାହରଣ ସବୁ ଦିଅନ୍ତି। ଏମିତି ଭାବରେ ବାବାଜୀ ମହାରାଜ ବୁଝାଇଦେବେ ଯେ ସେ ଉତ୍ତର ଦବାକୁ ପଡିବ ନାହିଁ କି କିଛି ପ୍ରଶ୍ନ ବି ପଚାରିବାକୁ ଆଉ ପଡ଼ିବନି। ଯେମିତି ବାୟୁର ତତ୍ତ୍ୱ ନଥିଲେ ଆମ ଶରୀରର ସ୍ପର୍ଶ ଅସମ୍ଭବ ହୁଏ, ଠିକ ସେହିପରି ନାମ ବିନା କିଛି ସମ୍ଭବ ହୋଇପାରେ ନାହିଁ। ସେପରି ବାବାଜୀ ମହାରାଜ କହିଛନ୍ତି, ଭାବି ଦେଖ, ତୁମେ ନାମକୁ କେବେ ଛାଡ଼ିବନି, ନିରନ୍ତର ନାମ ଜପ କରିବ। ନାମ ଜପଟି ସେ ସମସ୍ତଙ୍କ ପାଖକୁ ଲେଖନ୍ତି, କିନ୍ତୁ ଆମେ ଯେତେବେଳେ ଛୋଟ ପିଲା ଥିଲୁ ଜାଣିପାରୁନି, କିଛି ତ ଉପାୟ ବତଉନାହାନ୍ତି ବାବାଜୀ ମହାରାଜ। ଖାଲି ଯାହା ହେଲେ ଖାଲି କହିବେ ତୁମେ ବିଶ୍ୱାସ ରଖ, ନାମ ଜପ କର। ଆଉ ଥରେ ସେମିତି କହିଥିଲେ ଯେ ଜଗତସିଂହପୁର ଆମର ଫଙ୍କସନ ହଉଥାଏ, ବାବାଜୀ ମହାରାଜ ଯାଇଥାନ୍ତି, ରଘୁ ମଉସାଙ୍କ ଘରେ ଥାଆନ୍ତି। ସେତିକିବେଳେ ଥରେ କହିଲେ, ତୁମେ ତ ମାଙ୍କ ଉପରେ ବିଶ୍ୱାସ ରଖୁନ। ଆମେ କହିଲୁ କେମିତି ବିଶ୍ୱାସ ରଖିବୁ, ଆମର କିଛି ତ ଲାଭ ହଉନି। ବାବାଜୀ ମହାରାଜ କହିଲେ, ଲାଭ କଣ ଖୋଜୁଛ? ଲାଭ ଯେତେବେଳେ ଆସିବ ସେତେବେଳେ ତୁମେ ଜାଣିବ ଏବଂ ପାଠଚକ୍ର କର ଏବଂ ପଣ୍ଡିଚେରୀ ଚାଲ। ସେତେବେଳେ କହିଥିଲେ ଗୋଟିଏ ପଦ ରାମଚରିତ୍ର ମାନସର, ବିନୁ ବିଶ୍ୱାସ ଭକତି ନହି ତହିଁ, ବିନୁ ପ୍ରଭୁ ହିଁ ନ ରାମ, ରାମ କୃପା ବିନୁ ସପନେ ହିଁ ଜୀବନ, ଜୀବନ ନ ହି ବିଶ୍ରାମ। ବିଶ୍ୱାସ ନଥିଲେ କେବେ କିଛି ହୁଏ ନାହିଁ, ସେ ରାମଙ୍କର କୃପା ଆସେ ନାହିଁ। କୃପା ନଥିଲେ ସ୍ୱପ୍ନରେ ବି ତୁମେ କିଛି ଜାଣିପାରିବ ନାହିଁ। ତେଣୁ ତୁମେ ମାଙ୍କ ଉପରେ ବିଶ୍ୱାସ ରଖ ଏବଂ ତାଙ୍କର କୃପା ନହେଲେ ତୁମେ ପଣ୍ଡିଚେରୀ ଯାଇପାରିବ ନାହିଁ। ତାପରେ ଆମେ ପଚାରିଥିଲୁ, ମହାରାଜ ଆପଣ ତ କହୁଛନ୍ତି ସବୁବେଳେ ମା ମା ନାମ ଜପିବା ପାଇଁ, ତେଣୁ ମା ନାମଟା ଆମେ ଭିତରେ ଭିତରେ ଜପୁଛୁ। ବାବାଜୀ ମହାରାଜ ହସିଲେ, କହିଲେ ଯୋଉମାନେ କହନ୍ତି ଆମେ ମନେ ମନେ ଜପୁଛୁ ଏବଂ ଯେଉଁମାନେ କୁହନ୍ତି ଆମେ ଭିତରେ ଜପୁଛୁ, ସେମାନେ ହେଉଛନ୍ତି ପରମ ଠକ। ତେଣୁ ପରମ ଠକଙ୍କ କଥା ମତେ ଆଉ କେବେ କହିବ ନାହିଁ। ତୁମେ ଯଦି ଜପ କରିବ, ନିରନ୍ତର ଜପ ଏବଂ ପାଟିରେ ଜପ, ମା ମା ମା। ଏହା ଦ୍ୱାରା କଣ ହବ ତାର ଉଦାହରଣ ଦେଇଥିଲେ। ଗୋଟିଏ ଦୀପ ଯଦି ଦୁଆର ବନ୍ଧରେ ଜଳେ, ସେ ଘରକୁ ଆଲୋକିତ କରିବ ଏବଂ ବାହାରକୁ ମଧ୍ୟ ଆଲୋକିତ କରିବ। ତୁମେ ଯଦି ମା ନାମ ପାଟିରେ ଜପ କର, ତେବେ ତୁମ ଭିତର ପବିତ୍ର ହବ, ଶୁଦ୍ଧ ହବ ଏବଂ ତୁମ ଚୈତନ୍ୟତା ଜାଗ୍ରତ ହେବ ଏବଂ ବାହ୍ୟ ପରିବେଶ ସବୁ ସୁନ୍ଦର ଏବଂ ଶାନ୍ତି ଆସିବ। ଏବଂ ଆମକୁ କହିଥିଲେ, ମୁଁ ଯେଉଁ ସ୍କୁଲରେ ପାଠ ପଢୁଛି, ଚଷାପଡ଼ା ସ୍କୁଲରେ, ସେଇଠି ତୁମେ ହିଁ ପାଠଚକ୍ର ଆରମ୍ଭ କର। ଆମେ ବି ତାଙ୍କ କଥା ଟିକେ ମାନିଥିଲୁ। ପୁଣି ପରିବାରର ଲୋକଙ୍କ ସହିତ ମିଶିଲା ପରେ ପୁଣି ମନା କଲୁ। ତାପରେ ବାବାଜୀ ମହାରାଜ ଜଗତସିଂହପୁରରେ ରଘୁ ମଉସା, କଟକ ମାତୃଭବନରେ ଶଶିଅପା ଏବଂ ଗଦାଧର ମାମୁଁ ସମସ୍ତଙ୍କୁ କହିଲେ, ତୁମେ ଯାଅ, ସେଇ ବସନ୍ତକୁ କହିବ ସେ ସ୍କୁଲରେ ଗୋଟିଏ ପାଠଚକ୍ର ଆରମ୍ଭ କର। ପାଠଚକ୍ର କରିବା ଦ୍ୱାରା କଣ ହବ କି କିଛି ହବ ନାହିଁ ସେ ବିଷୟରେ ଆମେ କିଛି ଜାଣିନଥିଲୁ। ଏମିତି କିଛି ଦିନ ଗଲା ପରେ ବାବାଜୀ ମହାରାଜ କହିଲେ, ତୁମେ ଯେପର୍ଯ୍ୟନ୍ତ ପାଠଚକ୍ର କରିନାହଁ ସେ ପର୍ଯ୍ୟନ୍ତ କିଛି ଲାଭ ହୋଇପାରିବ ନାହିଁ। ଆମେ ବି ସେଇ ଲାଭ ଉଦ୍ଦେଶ୍ୟରେ ପୁଣି ପାଠଚକ୍ର କରିବା ପାଇଁ ଆଗ୍ରହ ପ୍ରକାଶ କଲୁ। ଆଗ୍ରହ ପ୍ରକାଶ କରିବା ପରେ ବାବାଜୀ ମହାରାଜ ପୁଣି ଗାଁକୁ ଆସିଲେ। ବାବାଜୀ ମହାରାଜ ଯେତେବେଳେ ଗାଁକୁ ଆସନ୍ତି, ଆମେ ଯାଉ, ସେ ଆମକୁ ସେଇ ବହି ଦିଅନ୍ତି, ଧୂପକାଠି ଦିଅନ୍ତି, 10-20 ଟଙ୍କା ଦେଇ ଦିଅନ୍ତି, ତୁମେ ପାଠଚକ୍ର କର। ଏମିତି କିଛି ଦିନ ଗଲା ପରେ ଆମେ 1978 ମସିହା ବାବାଜୀ ମହାରାଜଙ୍କ କଥା ଅନୁସାରେ ଅଗଷ୍ଟ 20 ତାରିଖରେ ପାଠଚକ୍ରଟି ସେଇ ଚଷାପଡ଼ା ସ୍କୁଲରେ ଆରମ୍ଭ କଲୁ। ଏବଂ ସେଇ ଚଷାପଡ଼ା ସ୍କୁଲରେ ବାବାଜୀ ମହାରାଜ ପାଠ ପଢୁଥିଲେ, ଆମ ଅଜାଙ୍କର ସାଙ୍ଗ ଥିଲେ। ସେ କହିଲେ, ତୁମେ ପାଠଚକ୍ରଟି କର। ଯେଉଁଦିନ ଆମେ ପାଠଚକ୍ରଟି ଆରମ୍ଭ କଲୁ, ତା 3-4 ଦିନ ହୋଇଛି, ତାଙ୍କ ପୁତୁରା ଆସି କହିଲେ, ବସନ୍ତ ତୁମେ ଛୋଟ ପିଲା କିଛି ଜାଣିନ, ଆଉ ବାବାଜୀ ମହାରାଜ ଆସି ଇଞ୍ଜେକ୍ସନ ଦେଇକିରି ଗଲେ ତୁମକୁ, ଆମେ କିଛି ବୁଝିପାରିଲୁନି। କହିଲେ, ଦେଖ, ମତେ ବି ସେମିତି କହିଲେ ସ୍କୁଲଟିଏ କରିବା ପାଇଁ, ମୁଁ ସ୍କୁଲଟି କରି ବହୁ ଅସୁବିଧାରେ ପଡ଼ିଛି, କେତେ ବିରୋଧ ଶକ୍ତି ଆସୁଛି, କେତେ ଅସୁବିଧା ଆସୁଛି, ତାହା ଆମେ ବିଶ୍ୱାସ କରିପାରୁନୁ। ତୁମେ ଛୋଟ ପିଲା, କରିପାରିବ? ସେତେବେଳେ ତ ଫୋନ ଫାନ୍ କିଛି ନଥିଲା। ଏ କଥା ଶୁଣି ଆମେ ସାଙ୍ଗେ ସାଙ୍ଗେ ବାବାଜୀ ମହାରାଜଙ୍କ ପାଖକୁ ଚିଠି ଦେଲୁ ରଘୁ ମାଉସାଙ୍କ ଉପସ୍ଥିତିରେ। ରଘୁ ମାଉସାଙ୍କ ହାତରେ ସେ ଚିଠିଟି ଗଲା ପଣ୍ଡିଚେରୀ। ତାପରେ ବାବାଜୀ ମହାରାଜ ତାଙ୍କରି ହାତରେ ବି ଚିଠି ଦେଲେ, ବସନ୍ତ, ତୁମେ ମାଙ୍କୁ ଡାକ, ନାମ ଜପ କର, ପାଠଚକ୍ର କର, ସବୁ ହିଁ ତୁମକୁ ମିଳିବ। ତାପରେ ଆମର ବି ସେଇ ଲୋଭ ଥାଏ, କଣ ମିଳିବ। ତାପରେ ଠିକ 4 ଦିନ ପରେ ସେଇ ଘର ପାଖରେ, ଆମରି ଗାଁ ପାଖରେ, ଘର ପାଖରେ କଣ ହେଇଥାଏ ନା, ଜଗତସିଂହପୁର 2ଟା ଫଟୋ ଆଣିଥାଉ, ସେଇଠି ରଖି ପାଠଚକ୍ର କରିଥାଉ। ଏବଂ ସେ ପାଠଚକ୍ରକୁ ଆମର ବର୍ତ୍ତମାନ ଯିଏ ଅଛନ୍ତି ଖଣ୍ଡଗିରିରେ ଶାନ୍ତି ମହାନ୍ତି, ସେ ବହୁତ ଗୀତ ଲେଖନ୍ତି, ଭଲ ଗାଆନ୍ତି। ସେ ବି ଆମ ଘର ପାଖ ଲୋକ, ସେ ବି ଆସନ୍ତି। ସେ ସବୁବେଳେ ଆସିଲେ ଗୋଟିଏ ଭଜନ ଗାଆନ୍ତି, ଯେଉଁଠି ଯାଏ ଚହିଁବା ଯାଏ, ଯୁଆଡ଼େ ଅବା ଚାହେଁ, ମାର ହସ ମାର ରୂପ ସବୁଠି ମୁହିଁ ପାଏ। ଏବଂ ତାଙ୍କର ସେ ସୁଲଳିତ କଣ୍ଠରେ ଗୀତଟିକି ଆମକୁ ବହୁତ ଭଲ ଲାଗେ। ଏବଂ ସିଏ ଆମକୁ ମଧ୍ୟ କହନ୍ତି, ମୁଁ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ସାହାଯ୍ୟ କରିବି। ଆମେ ବାବାଜୀ ମହାରାଜଙ୍କ ଗାଁ ପିଲା, ତେଣୁ ଆମେ ବାବାଜୀ ମହାରାଜଙ୍କ କଥା ଅନୁସାରେ ନିଶ୍ଚିତ ପାଠଚକ୍ର କରିବା। ଠିକ 8 ଦିନ ପରେ ଆମ ଗାଁରେ ନିଆଁ ଲାଗିଲା। ଯେତେବେଳେ ନିଆଁ ଲାଗିଲା ଆମକୁ ବଡ଼ ଭୟ ଲାଗିଲା ଏବଂ ଗାଁ ଲୋକ ଆମକୁ କହିଲେ ଯେ ତୁମେ ଏଇ ପାଠଚକ୍ର ବାବାଜୀ ମହାରାଜଙ୍କ କଥା ଅନୁସାରେ କରିବାରୁ ଆଜି ଗାଁରେ ନିଆଁ ଲାଗିଲା। ଆପଣମାନେ ବିଶ୍ୱାସ କରିବେ ନାହିଁ, ମାଙ୍କର କି କୃପା ଏବଂ ବାବାଜୀ ମହାରାଜଙ୍କର କେତେ ଆଶୀର୍ବାଦ ଥିଲା, ବିଶ୍ୱାସ କରିହେବନି। ସବୁଆଡ଼େ ସମସ୍ତଙ୍କ ଘର ନିଆଁ ଲାଗିଗଲା, କିନ୍ତୁ ଆମ ଘରେ ମାଙ୍କ ପାଠଚକ୍ର, ମାଙ୍କ ଫଟୋ ଥିଲା ଏବଂ ଯୋଉଠି ପାଠଚକ୍ର ହେଉଥିଲା ସେ ସ୍କୁଲରେ ବି ନିଆଁ ଲାଗିଲାନି। କିନ୍ତୁ କେତେକ ଲୋକ ମାନିଲେ ନାହିଁ। ଆମରି ଯୋଉମାନେ ପାଠଚକ୍ର କରୁଥିଲେ ସେମାନେ ଶୀଘ୍ର ଯାଇ ମାଙ୍କ ଫଟୋ ଏବଂ ଦରି, ବେଡସିଟ୍ ଯାହା ଥିଲା ସେ ପାଠଚକ୍ରରେ ସବୁକୁ ଧରି ପଳେଇ ଆସିଲେ। ପାଠଚକ୍ରରୁ ସେତିକି ଜିନିଷ ଆସିବା ପରେ ଠିକ 20 ମିନିଟ୍ ପରେ ସେ ସ୍କୁଲରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସମସ୍ତେ ଆମକୁ ଗାଳି ଦେଲେ। ବହୁତ ଦୁଃଖ କଷ୍ଟରେ ଆମେ ସେ ଦିନଟି କଟେଇଛୁ। ତାପରେ ଆମର ଆସିଲେ ରଘୁ ମଉସା, କଣ ହେଇଛି ଗାଁରେ ଆସି ଦେଖିଲା ପରେ ସେ କହିଲେ, ଦେଖ ବାବାଜୀ ମହାରାଜଙ୍କ କଥା କେତେ ସତ୍ୟ। ଦେଖ, ବାବାଜୀ ମହାରାଜ ବିଶ୍ୱାସ କରିଛନ୍ତି, ତୁମକୁ କହିଛନ୍ତି, ମାଙ୍କ ଫଟୋ ଏଠି ଥିଲା, ମାଙ୍କ ଫଟୋ ଥିବା ପର୍ଯ୍ୟନ୍ତ କେବେ ବି ଏ ଜାଗାରେ ନିଆଁ ଲାଗିନାହିଁ। ବସନ୍ତ, ତୁମ ଘରେ ନିଆଁ ଲାଗିଛି? ମୁଁ କହିଲି ନା। ନା, ଚାରିପଟେ ନିଆଁ ଲାଗିଛି କିନ୍ତୁ ତୁମ ଘରେ ନିଆଁ ଲାଗିନି। ସେତେବେଳେ ବି ଆମ ଘର ଚାଳ ଘର ଥିଲା, କିନ୍ତୁ ନିଆଁ ଲାଗି ନାହିଁ। ବାବାଜୀ ମହାରାଜଙ୍କ ପାଖକୁ ଚିଠି ଗଲା। ସେ କହିଲେ ବହୁତ ବିପଦ ଥିଲା, କିନ୍ତୁ ତୁମେ ମାଙ୍କ ଉପରେ ବିଶ୍ୱାସ ଭରସା ଥିବାରୁ ଏବଂ ତାଙ୍କୁ ଡାକିବାରୁ, ନାମ ଜପ କରିବାରୁ ଏସବୁ ତୁମର ଘଟିଛି। ହଉ, ଏବେ ତୁମେ ମାଙ୍କ ପାଠଚକ୍ର ଠାକୁରାଣୀଙ୍କ ଘରେ କରିବ। ଠାକୁରାଣୀଙ୍କ ସେଠି ନାରାୟଣୀ ଠାକୁର ଅଛନ୍ତି ଆମ ଘର ପାଖରେ। କହିଲେ ସେଇ ନାରାୟଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ତୁମେ ଧୂପଟିଏ ଦେବ ଏବଂ ମାଙ୍କ ଫଟୋ ରଖିବ ଏବଂ ପାଠଚକ୍ର କରିବ। ତ ଆମେ ବି ସେମିତି ପାଠଚକ୍ର କଲୁ ଏବଂ ମା ବାବାଜୀ ମହାରାଜ ଯେଉଁ ବହି ଦିଅନ୍ତି ସେ ବହି ଗୁଡ଼ିକର ମୂଲ୍ୟ ଆମେ ବୁଝିନଥିଲୁ। ତାକୁ ଆମେ କଣ କରୁ, ପେଟି ପେଟି ବହି ଦିଅନ୍ତି, ଆମେ ସେ ବହି ଗୁଡ଼ିକ ବିକି ଦେଇକିରି ବାଦାମ ମଟର କିଣିକିରି ଖାଇଦିଉ, ଆଉ ବହି ବି ନାହିଁ। ରଘୁ ମଉସା ଶୁଣିକିରି ହସିଲେ ଏବଂ କହିଲେ, ଏତିକି କଥା, ହଉ ତୁମେ ଛୋଟ ପିଲା, ଯାହା କଲେ ବି ବାବାଜୀ ମହାରାଜ ତୁମକୁ କିଛି ଭାବିବେନି। ହଉ, ଆଶ୍ରମ ଜଗତସିଂହପୁର ଆଶ୍ରମରୁ କିଛି ବହି ଆଣିଲେ ଏବଂ ଆମକୁ ଦେଲେ। ଆମେ ପ୍ରଥମେ ପଢିଲୁ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ସେଇ ବହି ଗୁଡ଼ିକ ବହୁତ ବଢିଆ ଲାଗିଲା, ସମସ୍ତେ ବି ଆସିଲେ, ଶୁଣିଲେ, ଭଲ ଲାଗିଲା। ତାପରେ ବାବାଜୀ ମହାରାଜ ପୁଣି ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ଥରେ କହିଲେ, ତୁମେ ନାମ ଜପ କର, ନାମ ଜପର ମାହାତ୍ମ୍ୟ ଅନେକ। ସେଠି ଆମେ ତାଙ୍କୁ ବାବାଜୀ ମହାରାଜଙ୍କୁ ପ୍ରଶ୍ନ କଲୁ, ତୁମେ ପଣ୍ଡିଚେରୀରେ ଅଛ, ମାଙ୍କ ପାଖରେ ଅଛ, ତେଣୁ ତୁମେ ହେଉଛ ବଡ ଭକ୍ତ, ତେଣୁ ମା ତୁମକୁ ଭଲ ପାଉଛନ୍ତି, କିନ୍ତୁ ଆମକୁ କାହିଁକି ଭଲ ପାଇବେ? ଆମେ ତ ବହୁତ ଦୂରରେ ଅଛୁ, ଆମେ କେବେ ପଣ୍ଡିଚେରୀ ଯାଇନୁ, ମାଙ୍କୁ ଦେଖିନୁ, ମାଙ୍କୁ ଜାଣିନୁ, ମା ବି ଆମକୁ ଚିହ୍ନି ନାହାନ୍ତି, ତେଣୁ ଆମକୁ କେବେ ବି ମା ଭଲ ପାଇବେ ନାହିଁ। ବାବାଜୀ ମହାରାଜ ହସିଲେ ଏବଂ କହିଲେ, ବସ, ମୁଁ ଯାହା କହିବି ତୁମେ ଶୁଣିବ। ମୁଁ ବସିଗଲି ତାଙ୍କ ପାଖରେ। ପାଖରେ ବସିଲା ପରେ ପଚାରିଲେ, କହିଲେ, ଆଚ୍ଛା କହିଲ, ରାମାୟଣ ପଢିଛ? ମୁଁ କହିଲି ଆମେ ପଢିନୁ, ଅଜାଙ୍କ ଠାରୁ ଶୁଣିଛୁ। ନା, ରାମଙ୍କ ସାଙ୍ଗରେ କିଏ ଯାଇଥିଲେ?
ମୁଁ କହିଲୁ ବନବାସ ଗଲାବେଳେ କିଏ ଯାଇଥିଲେ? ମୁଁ ସୀତା, ଲକ୍ଷ୍ମଣ। ନା ଆଚ୍ଛା, ସେଥିରେ ରାମଚନ୍ଦ୍ର କାହାକୁ ବେଶୀ ଭଲ ପାଉଥିଲେ? ଲକ୍ଷ୍ମଣଙ୍କୁ? ନା, ତୁମେ ତାହେଲେ ବୁଝିନ, ବେଶୀ ଭଲ ପାଉଥିଲେ ଭରତକୁ। କାହିଁକି ଜାଣ? ଆମେ କହିଲୁ ନା। ନା, ସେ ବେଶୀ ଭଲ ପାଉଥିଲେ ଯେ ତାଙ୍କର ଆଦେଶକୁ ପାଳନ କରି ଭରତ ଅଯୋଧ୍ୟାର ପାଳନ କରୁଥିଲେ ପ୍ରଜାମାନଙ୍କୁ। ତେଣୁ ସିଏ ରାଜା ଡ୍ରେସ୍ ପିନ୍ଧୁନଥିଲେ, ବନଚାରୀ ବେଶ ପିନ୍ଧୁଥିଲେ। ରାମଙ୍କ ଆଦେଶ ମାନି ସେ ରାଜ୍ୟ ପାଳନ କରୁଥିଲେ। ତେଣୁ ଆଦେଶ ମାନିବା ଲୋକକୁ ବେଶୀ ଭଲ ପାଆନ୍ତି ମା, ନା ପାଖରେ ଥିବା ଲୋକଙ୍କୁ ବେଶୀ ଭଲ ପାଆନ୍ତି? ତୁମେ ଜାଣିନ, କିନ୍ତୁ ପଣ୍ଡିଚେରୀ ଯୋଉମାନେ ଅଛନ୍ତି ତାଙ୍କ ଅପେକ୍ଷା ଓଡ଼ିଶାବାସୀଙ୍କୁ ମା ବେଶୀ ଭଲ ପାଆନ୍ତି। ମୁଁ ପଚାରିଲି କେମିତି? ନା, ମୁଁ ମା ଥିଲାବେଳେ ପଚାରିଥିଲି ଯେ ମା, ଓଡ଼ିଶାରେ କେମିତି ଆପଣଙ୍କ ବିଷୟରେ ସମସ୍ତେ ଜାଣିବେ, ଓଡ଼ିଶାରେ କେମିତି ପାଠଚକ୍ର ହବ, ମୋ ଗାଁରେ କେମିତି ରିଲିଫ ସେଣ୍ଟର ଯିବ? ମା କହିଥିଲେ ସବୁ ହିଁ ହବ। ପ୍ରକୃତରେ ଆଜି ତୁମେ ଛୋଟ ଛୋଟ ପିଲାମାନେ ଆସି ମୋ କଥା ମାନିଲ, ବାପା ମାଙ୍କ କଥା ମାନିନ, ତୁମ ଜେଜେବାପା ଘୋର ବିରୋଧ କରିବା ସତ୍ତ୍ୱେ ବି ତୁମେମାନେ ପାଠଚକ୍ର କରିଛ, ସେତିକି ମୋର ଖୁସିର କଥା। ଆଜି ମୁଁ ତୁମକୁ କହୁଛି, ତୁମ ସମସ୍ତଙ୍କୁ ମୁଁ ନେଇ ପଣ୍ଡିଚେରୀରେ ପହଞ୍ଚେଇବି। ଆମେ ତାଙ୍କୁ କହିଥିଲୁ କିପରି ଆମେ ଯିବୁ? ନା, ତୁମେ ଚିନ୍ତା କରନି, ମୁଁ ମାତୃଭବନରେ ଶଶିପ୍ରଭାଙ୍କୁ କହିବି ଏବଂ ଉତ୍ସବ ସାମନ୍ତରାଙ୍କୁ କହିବି ଏବଂ ଗଦାଧରକୁ କହିବି ଏବଂ ରଘୁବାବୁଙ୍କୁ କହିବି, କେମିତି ତୁମେ ଯିବ ତାଙ୍କର ବ୍ୟବସ୍ଥା ମୁଁ କରିଦେବି। ଏହିପରି କିଛି ଦିନ ଗଲା, ଆମେ ସମସ୍ତେ ସାଙ୍ଗ ହେଲୁ ଯିବା ପାଇଁ। ସେତେବେଳେ ଘରେ ଆମକୁ ଛାଡୁନଥାନ୍ତି। ଆମ ଜେଜେବାପା କହିଲେ, ତୁମେ ଯଦି ଯିବ ତୁମ ସାଙ୍ଗରେ ତୁମକୁ ଜଗିବା ପାଇଁ ପଣ୍ଡିଚେରୀ ଆମର ଗାଁରୁ ସମସ୍ତେ ଯିବେ। ବାବାଜୀ ମହାରାଜଙ୍କ ପାଖକୁ ଚିଠି ଗଲା। ବାବାଜୀ ମହାରାଜ ଶୁଣି ଆହୁରି ଖୁସି ହେଲେ, କେତେ ଜଣ ସବୁ ଆସିବେ, କେତେ ଜଣ ସ୍ତ୍ରୀ ଲୋକ ଯିବେ, କେତେ ଜଣ ବୁଢୀ ଲୋକ ଯିବେ, କେତେ ଜଣ ବୁଢା ଯିବେ, ଆଉ କେତେ ଜଣ ଭାଇମାନେ ଯିବେ। ତା ଭିତରେ ମୁଁ ଯିବି, ଆଉ କେତେ ଜଣ ଆମ ସାଙ୍ଗସାଥି ଛୋଟ ଛୁଆମାନେ ଯିବୁ। ବାବାଜୀ ମହାରାଜ ସିଧା ଲେଖିଦେଲେ ରଘୁ ମଉସାଙ୍କୁ, ଯେତେ ଜଣ ଆସିବେ ତାଙ୍କଠାରୁ କେହି ପଇସା ନବନି, ସେ ନିଶ୍ଚିତ ସମସ୍ତଙ୍କୁ ଆଣିକିରି ପଣ୍ଡିଚେରୀ ପହଞ୍ଚାଇବ। ରଘୁ ମଉସା କହିଲେ ହଁ, ମୁଁ ସବୁ ପଇସା ଦେବି। ସେତେବେଳେ ଅଗଷ୍ଟ 15ରେ ହାଫ ଟିକେଟ ହଉଥାଏ, ଯୋଉମାନେ ପଣ୍ଡିଚେରୀ ଯିବେ ମାନେ ଅଧା ପଇସା ଦେବେ। ତେଣୁ ରଘୁ ମଉସା ଆମ ଘରକୁ ଆସି ସମସ୍ତଙ୍କୁ ବୁଝେଇ ଦେଲେ, ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ନେଇଯିବି, ପୁଣି ଆଣି ଭଲରେ ପହଞ୍ଚେଇବି। ଆମ ଜେଜେବାପା କହିଲେ, ସେ ତ ସେଠି ବାସନ ମାଜୁଛନ୍ତି, ଆଉ ଆମ ଝିଅମାନେ ଯାଇ ସେଠି କଣ କରିବେ? ଝିଅ ବୋହୂ ସମସ୍ତେ ଯିବେ, ସେଠି କଣ କରିବେ? ଆଙ୍କୁ ନେଇ ସେଠି ବାସନ ମଜେଇବେ। ଆମ ଭିତରେ ଟିକେ ଅବିଶ୍ୱାସୀ ଥାଏ, ତଥାପି ପଣ୍ଡିଚେରୀ ଯିବା ପାଇଁ ଆମର ବହୁତ ଖୁସି। ଏବଂ ଆମେ ଯିବା ପାଇଁ ଯେମିତି ସତେ ଚୁମ୍ବକ ଯେମିତି ଟାଣନ୍ତି ଲୁହାକୁ, ସେଇଭଳି ଆମକୁ ବାବାଜୀ ମହାରାଜ ଟାଣିଥିଲେ। 1980 ମସିହାରେ ଆମେ ପଣ୍ଡିଚେରୀ ଯିବାକୁ ବାହାରିଲୁ। 80 ମସିହା ଅଗଷ୍ଟ 15 ତାରିଖରେ ସମସ୍ତେ ଗଲେ, କିନ୍ତୁ ମୁଁ ଯାଇପାରିଲି ନାହିଁ। ମନଟି ଭାରି ବ୍ୟସ୍ତ, ରାତି ସାରା ନିଦ ନାହିଁ। ବାବାଜୀ ମହାରାଜ କହିଥିଲେ ମୁଁ ଯିବା ପାଇଁ, କିନ୍ତୁ ମୁଁ ଆଜି ଯାଇପାରିଲି ନାହିଁ। ମଉସାଙ୍କ ସ୍ତ୍ରୀ ପାର୍ବତୀ ମଉସା ଯାଇଥାନ୍ତି ଏବଂ ତାଙ୍କର ସ୍ତ୍ରୀ ଯାଇଥାନ୍ତି ଏବଂ ଆମର ଆଉ ଜଣେ ଥାଆନ୍ତି ମାଉସୀ, ସିଏ ମଧ୍ୟ ଯାଇଥାନ୍ତି। ସମସ୍ତେ ପଳେଇଲେ। ମୁଁ ସେଦିନ ଘରେ ଖାଇଲି ନାହିଁ, କିନ୍ତୁ ସବୁବେଳେ ମାଙ୍କୁ କଣ ଡାକିବି, ବାବାଜୀ ମହାରାଜଙ୍କୁ ନାମ ଜପ କଲି ଯେ ବାବାଜୀ ମହାରାଜ ମତେ କହିଥିଲେ ଯିବା ପାଇଁ, କିନ୍ତୁ ତାଙ୍କ କଥା ରହିଲା ନାହିଁ। ରାତିରେ ଶୋଇଛି, ଠିକ 2ଟା ସମୟ ହବ, ମୁଁ ସ୍ୱପ୍ନରେ ଦେଖୁଛି ପଣ୍ଡିଚେରୀ ଯାଇଛି, ବାବାଜୀ ମହାରାଜ ରିଲିଫ ସେଣ୍ଟର ପାଖରେ ଠିଆ ହେଇଛନ୍ତି ଏବଂ ଜଗତସିଂହପୁରରୁ ଆମର ଯେତେ ଜଣ ଯାଇଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା ହଉଛି, ବୁଲୁଛି। ତାପରେ ଠିକ 4ଟା 5ଟା ବେଳକୁ ମୋ ନିଦଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ଯୋଉ ଖଟରେ ଶୋଇଛି ସେଇ ଖଟରେ ଆଖିରୁ ଧାର ଧାର ଲୁହ ବହିଗଲା। ଦେଖିଲି ମୁଁ ପଣ୍ଡିଚେରୀ ଆସିନାହିଁ। ତାପରେ ସେମାନେ ସମସ୍ତେ ପଣ୍ଡିଚେରୀରେ ପଚାରିଲେ ବାବାଜୀ ମହାରାଜଙ୍କୁ, ଏ ବସନ୍ତ ଆସିଥିଲା କୁଆଡେ ଗଲା?
ବାବାଜୀ ମହାରାଜ କହିଲେ, ନା ତ ସେ ଆସିନି, ଆସିଥିଲେ ତ ମତେ ଦେଖା କରିଥାନ୍ତେ। ତାପରେ ଓଡ଼ିଆ ନୀଳମରେ ଏତେ ଖୋଜିଲେ, କହିଲେ ବସନ୍ତ ନିଶ୍ଚୟ ଆସିଥିବ। ଓଡ଼ିଆ ନୀଳ କହିଲେ ନା, ସେ ଆସିନି। ଆଉ ଜଗତସିଂହପୁରରେ ମଉସା ରଘୁ ମଉସା କହିଲେ ନା, ସେ ଆସିଥାନ୍ତା, ତାଙ୍କ ଘରେ ପଠାଇଲେ ନାହିଁ। ତେଣୁ ବାବାଜୀ ମହାରାଜ ହସିଲେ, କହିଲେ ତାଙ୍କ ଅଜା ପଠାଇ ନଥିବେ, ଆଚ୍ଛା ହଉ, ସେ ନିଶ୍ଚୟ ଆସିବେ। ଏ କଥା କହି ବାବାଜୀ ମହାରାଜ ରହିଲେ। ତାପରେ ଆସିଲେ ମଉସା ମାଉସୀ ଘରକୁ। ଯେତେବେଳେ ଘରକୁ ଆସିଲେ ସେତେବେଳେ ମତେ ବି ପଚାରିଲେ, ତୁମେ କଣ ପଣ୍ଡିଚେରୀ ଯାଇଥିଲ? ମୁଁ ତାଙ୍କୁ କହିଲି, ସ୍ୱପ୍ନରେ ମୁଁ ଯାଇଥିଲି, ପ୍ରକୃତ ସତ୍ୟ ନୁହେଁ। କିନ୍ତୁ ସେ ପଣ୍ଡିଚେରୀରେ ଯେଉଁ ଘଟଣା ସବୁ ଘଟିଲା ତାହା ବାବାଜୀ ମହାରାଜ ଚିଠିରେ ଲେଖିଦେଲେ, ତୁମେ ଆକୁ ଡାଏରୀରେ ଲେଖିବ ଏବଂ ଯେତେବେଳେ ଇଚ୍ଛା କରିବ ବାରମ୍ବାର ୟାକୁ ପଢିବ। ଆ ଦ୍ୱାରା କଣ ହବ ନା ତୁମ ଚେତନାର ଜାଗ୍ରତ ହେବ ଏବଂ ମାଙ୍କ ପ୍ରତି ତୁମର ଶ୍ରଦ୍ଧା ବିଶ୍ୱାସ ଧୀରେ ଧୀରେ ଆସିବ ଏବଂ ପଣ୍ଡିଚେରୀ ତୁମେ ନିଶ୍ଚୟ ଆସିବ। ଏମିତି କିଛି ଦିନ ଗଲା ପରେ ମୁଁ ଖାଲି ଝୁରୁଥାଏ ପଣ୍ଡିଚେରୀ ଯିବା ପାଇଁ। ସମସ୍ତେ ଏତେ ଶାନ୍ତା ବାତାବରଣ ବିଷୟରେ କୁହନ୍ତି, ମତେ ସେଇ କଥାଟି ବହୁତ ଭଲ ଲାଗେ। ଏମିତି କିଛି ଦିନ ଗଲା ପରେ ପୁଣି ସେଇ ଅଗଷ୍ଟ 15 ତାରିଖ ମତେ ଶ୍ୟାମ୍ୟ ପାଖରେ, ତୁମେ ପଣ୍ଡିଚେରୀ ଯିବ ବସନ୍ତ? ମୁଁ କହିଲି ହଁ, ମୁଁ ଯିବି। ନା, ଏଥର ନିଶ୍ଚୟ ଯିବ। ଆଚ୍ଛା ହଉ। ମୁଁ ମଉସାଙ୍କୁ ଯାଇ କହିଲି, ମଉସା ମୁଁ କେମିତି ଯିବି ଜାଣିନି। ମଉସା କହିଲେ ଆମେ ସବୁ ଯିବୁ ପୁଣି। ତାପରେ ମୁଁ ବି ତାଙ୍କ ସାଙ୍ଗରେ, ଆମର ଜଣେ ନୂଆ ବୋଉ ଗଲେ, ଆଉ ବାବାଜୀ ମହାରାଜଙ୍କର ପୁତୁରା ବୋହୂ, ତାଙ୍କ ଭଉଣୀ ଏବଂ ଘନ ମଉସା ତାଙ୍କ ପୁତୁରା ଆଉ ତାଙ୍କର ନାତି, ଏମାନେ ସବୁ ବାହାରିଲେ ଯିବା ପାଇଁ। ତେଣୁ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ବାହାରିଲି, ଆମ ଘରେ ଆଉ ମନା କଲେ ନାହିଁ। ମୋର ନନାଙ୍କର ସାଙ୍ଗ ହେଉଛି ବାବାଜୀ ମହାରାଜଙ୍କର ପୁତୁରା ଘନ ମଉସା। ସିଏ ସେଇଠୁ ଯେତେବେଳେ ଗଲେ, ଆମ ଘରେ ଖୁସିରେ ଛାଡ଼ିଦେଲେ, କହିଲେ ତୁମେ ଯାଅ ଏବେ ପଣ୍ଡିଚେରୀ। ତେଣୁ ପଣ୍ଡିଚେରୀ ଆମେ ଟ୍ରେନରେ ଗଲୁ, ବହୁତ ଭଲ ଲାଗୁଥାଏ ଏବଂ ସତେ ଯେମିତି ଆମକୁ ଲାଗୁଥାଏ ବାବାଜୀ ମହାରାଜ ଆମକୁ ହାତ ଧରି ଟାଣି ଟାଣି ନଉଛନ୍ତି। ଯାଇ ପଣ୍ଡିଚେରୀରେ ପହଞ୍ଚିଲୁ। ବାବାଜୀ ମହାରାଜ ଆଗରୁ କହିଥାନ୍ତି ଯେ ତୁମେ ଆସିବ, ମୁଁ ମୋର ଘରେ ଝରକା ଖୋଲା ଥିବ, ମୋ ପାଖରେ ଚାବି ଥିବ, ତୁମେ ଚାବିକାଠି ନେଇ ଓଡ଼ିଆ ନୀଳମ ଯିବ। ଆମେ ଗଲାବେଳକୁ ବାବାଜୀ ମହାରାଜ ସେଇ ରାମଚରିତ ମାନସ ପଢୁଛନ୍ତି। ଝରକା ଟିକେ ବାଡେଇଲୁ, ବାବାଜୀ ମହାରାଜ ଝରକା ଖୋଲିଲେ ଏବଂ ନିଜେ ଉଠି ଆସିକିରି ଘର ଖୋଲିଲେ। ଆମକୁ କହିଲେ ଘରକୁ ଆସ। ଆମେ ଗଲୁ, ତାଙ୍କ ବାଥରୁମରେ ଗୋଡ଼ ହାତ ଧୋଇଲୁ, ସେଠି ବସିଲୁ ଏବଂ ଆମକୁ ଲଡୁ ଆଣିଦେଲେ କିଛି, ଆମେ ଲଡୁ ଖାଇଲୁ। ତାପରେ ଚାବି କାଠିଟି ଦେଲେ, କହିଲେ ବସନ୍ତକୁ ଗୋଟିଏ ରୁମ୍ ଦବ, କାରଣ ସେ କାହାରି ପାଖରେ ଶୋଇଲା ଭଳିଆ ପିଲା ନୁହେଁ, ସେ ଚାହେଁ ନିରୋଳାରେ ଶୋଇବା ପାଇଁ। ଓଡ଼ିଆ ନୀଳୟରେ ମୁଁ କହିଦେଇଛି ସମସ୍ତେ ଗୋଟେ ରୁମରେ ରହିବ, ଆଉ ଗୋଟେ ରୁମ୍ ବସନ୍ତକୁ ଛାଡ଼ିଦବ। ବସନ୍ତ ଯଦି ଚାହିଁବ କାହାକୁ ନେଇ ପାଖରେ ରଖିବା ପାଇଁ ସେ ନେଇପାରେ। ତେଣୁ ଯୋଡ଼ିଏ ଚାବିକାଠି ଆମକୁ ଦେଲେ। ସେଇ ଯୋଡ଼ିକ ଚାବିକାଠି ନେଇ ଆମେ ଗଲୁ, ଓଡ଼ିଆ ନୀଳମରେ ପହଞ୍ଚିଲୁ ଏବଂ ଯୋଡ଼ିଏ ରୁମ୍ ରଖିଲୁ। ରୁମ୍ ରଖିଲା ପରେ ରହିଲୁ। ତା ପରଦିନ କେମିତି ଆସିବୁ ରିଲିଫ ସେଣ୍ଟର ଆସିଲୁ, ସମାଧି ପାଖରେ ପ୍ରଣାମ କରି ବାବାଜୀଙ୍କ ପାଖକୁ ଆସିଲୁ। ବାବାଜୀ ମହାରାଜ ମତେ କହିଲେ, ତୁମେ ପ୍ରତ୍ୟେକ ଦିନ 4ଟା ବେଳକୁ ମୋ ପାଖକୁ ଆସିବ। ମୁଁ କହିଲି କାହିଁକି ଆସିବୁ? ନା ତୁମେ ଯେତେ ଜଣ ଚାହୁଁଛ ଆସିବ, ନହେଲେ ନାହିଁ ବସନ୍ତ ତୁମେ ଏକୁଟିଆ ଆସିବ। ମୁଁ କହିଲି ମତେ ତୁମେ ତୁମେ କାହିଁକି କହୁଛନ୍ତି, ମତେ ତୁ କହୁନାହାନ୍ତି? ନା ନା, ତୁମ ଭିତରେ ମା ବି ଅଛନ୍ତି। ମୁଁ ପ୍ରତ୍ୟେକ ଦିନ 4ଟା ବେଳକୁ ଘନ ମଉସାଙ୍କୁ ସାଙ୍ଗରେ ଆଣି ପଳେଇ ଆସେ ବାବାଜୀଙ୍କ ପାଖକୁ। ମଉସା କହନ୍ତି ବସନ୍ତ ରହିଲା, ମୁଁ ଯାଉଛି ସମାଧି ପାଖକୁ। ବାବାଜୀ ମହାରାଜ ଆଉ କିଏ ତୁମର ଅଛନ୍ତି? ମୁଁ କହିଲି ହଁ, ଆଉ ପିଲାମାନେ ଅଛନ୍ତି, ତାଙ୍କୁ ଡାକି ଆଣ। ମୁଁ କହିଲି ମୁଁ ଏତେ ବାଟ ଚାଲିକିରି ଯାଇପାରିବି ନାହିଁ। ବାବାଜୀ ମହାରାଜ ଲୋକ ପଠେଇ ତାଙ୍କୁ ଡାକି ଆଣନ୍ତି। ଏ ଯେଉଁ ପ୍ରତ୍ୟେକ ଦିନ ସେ ମତେ ସାଙ୍ଗରେ ନେଇ ଚମ୍ପକଲାଲଙ୍କ ରୁମକୁ ଯାଆନ୍ତି। ଚମ୍ପକଲାଲ ରୁମ୍ ଶ୍ରୀ ଅରବିନ୍ଦଙ୍କ ରୁମ୍ ପାଖ ଡାହାଣ ହାତୀ, ଏବଂ ସେ ରୁମଟି ପୁରା ଲମ୍ବା, ଓସାର ଜମା ନାହିଁ, ଲମ୍ବା ଘର। ସେ ରୁମକୁ ଯାଇ ବାବାଜୀ ମହାରାଜ ଆମକୁ ଯେତେବେଳେ ନିଅନ୍ତି ଆମକୁ ଭାରି ଡର ଲାଗେ ଏବଂ ଯେମିତି ଜଣାପଡ଼େ ଯେମିତି ପାହାଡ଼ ଗୁମ୍ଫା ଭଳି ଏମିତି ଗଳି, ଖାଲି ବହି ଗୁଡ଼ାଏ ଥାଏ, ଆଉ କିଛି ନଥାଏ। ଚମ୍ପକଲାଲ ଯେମିତି ବସିଥାନ୍ତି ପୁରା ମୋଟାମୋଟି ହେଇ ଏକଦମ ସୁନ୍ଦର ଗୋଲାପ ଫୁଲ ଭଳି। ଆମେ ଭାବୁ ବୋଧେ ସେ ଶ୍ରୀ ଅରବିନ୍ଦ। ଆମକୁ ଇଏ କଣ ଶ୍ରୀ ଅରବିନ୍ଦ? ଶ୍ରୀ ଅରବିନ୍ଦ ତ ନାହାନ୍ତି, ଦେହତ୍ୟାଗ କରିଛନ୍ତି, ଇଏ କିଏ? ନା ତାଙ୍କ ଭାଇ। ନା ନା, ବାବାଜୀ ମହାରାଜ କହନ୍ତି ଶ୍ରୀ ଅରବିନ୍ଦଙ୍କର ସେବା କରୁଥିବା ଏ ଜଣେ ଶ୍ରେଷ୍ଠ ଭକ୍ତ ଏବଂ ଶ୍ରୀ ଅରବିନ୍ଦଙ୍କର ସମସ୍ତ ସେବା ସେ କରିଛନ୍ତି। ଇଏ ହଉଛନ୍ତି, ଆଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ହୁଏ। ତେଣୁ ଆମେ ତ ଥରେ ଦେଖିଲୁ, ପୁଣି କାଲିକି କାହିଁ ଯିବୁ? ବାବାଜୀ ମହାରାଜ ପୁଣି ବି ଆମକୁ ମତେ କୁହନ୍ତି, ନା ତୁମେ ସେଇଠିକି ଚାଲ। ତେଣୁ ବାରମ୍ବାର ଆମେ ଚମ୍ପକଲାଲଙ୍କ ରୁମକୁ ଯାଉ ଏବଂ ବାବାଜୀ ମହାରାଜ ଆମ ବିଷୟରେ ସବୁ କୁହନ୍ତି, ଆମ ଘର ବିଷୟରେ ପଚାରନ୍ତି, କୁହନ୍ତି, ଆମ ଗାଁ କଥା କୁହନ୍ତି ଏବଂ ପାଠଚକ୍ର କେମିତି କଲୁ, କେମିତି ନିଆଁ ଲାଗିଲା, କେମିତି ପାଠଚକ୍ର ଆରମ୍ଭ ହେଲା, ସମସ୍ତଙ୍କ ସବୁ କଥା ସେ ଚମ୍ପକଲାଲଙ୍କୁ କୁହନ୍ତି। ଏମିତି କିଛି ଦିନ ଗଲା ପରେ ଅଗଷ୍ଟ 15 ତାରିଖ ପଡ଼ିଲା, ଅଗଷ୍ଟ 14 ତାରିଖ ପଡ଼ିଲା। ଅଗଷ୍ଟ 14 ତାରିଖ ଦିନ ବାବାଜୀ ମହାରାଜଙ୍କ ଜନ୍ମଦିନ। ବାବାଜୀ ମହାରାଜ ଆମକୁ କହିଥାନ୍ତି, ମୋର ଜନ୍ମଦିନ ତୁମେ ସମସ୍ତେ ନବଜ୍ୟୋତି କାର୍ଯ୍ୟାଳୟକୁ ଆସିବ। ନବଜ୍ୟୋତି କାର୍ଯ୍ୟାଳୟ ଆମେ ଦେଖିନଥାଉ। ବାବାଜୀ ମହାରାଜ କହିଲେ, କିଛି ବ୍ୟସ୍ତ ହବନି, ମୁଁ ଲୋକ ପଠେଇବି, ତୁମେ ଓଡ଼ିଆ ନିଳୟରେ ଥିବ, ତୁମକୁ ସେ ନେବେ, ପୁଣି ଆଣି ଛାଡ଼ିବେ। ଆମେ 1914 ତାରିଖ ଦିନ ଯାଇ ପହଞ୍ଚିଲୁ ବାବାଜୀ ମହାରାଜଙ୍କ ଜନ୍ମଦିନ ନବଜ୍ୟୋତି କାର୍ଯ୍ୟାଳୟରେ। ସେଠି ବାବାଜୀ ମହାରାଜଙ୍କ ଜନ୍ମଦିନ ପାଳନ ହେଉଥାଏ। ମାତୃଭବନର ସମସ୍ତ ଭାଇ ଭଉଣୀ ଏବଂ ଗଦାଧର ମାମୁଁ, ବାବୁଲି ଭାଇ ସମସ୍ତେ ଗୋଲାପ ଫୁଲ ଧରିକିରି ଗଲେ। ଆମେ ତ ସେ ବିଷୟରେ କିଛି ଜାଣିନୁ। ସମସ୍ତେ କିଣିବାରୁ ମୁଁ ଗୋଟିଏ ଗୋଲାପ ଫୁଲ କିଣିଦେଲି। ଗୋଲାପ ଫୁଲ କିଣିଲା ପରେ ନେଇ ସମସ୍ତେ ବାବାଜୀ ମହାରାଜଙ୍କୁ ଦେଲେ, ମୁଁ ବି ଦେଲି। ମୁଁ ଯେତେବେଳେ ଦେଲି, ବାବାଜୀ ମହାରାଜ ହସିଲେ, କହିଲେ, ତୁମେ ମୋ ପାଇଁ କାହିଁ ଫୁଲ ଆଣିଛ? ମୁଁ ଫୁଲକୁ ଭଲ ପାଏ, କିନ୍ତୁ ତୁମ ମନକୁ ଦେଖେ। ମୁଁ କହିଲି, ତୁମେ ତ କେବେ ଫୁଲ ଦିଅନି, ଗାଁକୁ ଗଲେ ବି ଫୁଲ ଦିଅନି, ତେଣୁ ଏଠିକି ତ ଏତେ ଦିନ ହେଲାଣି ଆସିଲାଣି, କେବେ ବି ଫୁଲ ଦିଅନି, ଆଜି କାହିଁକି ଦେଲ? ମତେ ପଚାରିଲେ। ମୁଁ କହିଲି, ମାତୃଭବନରୁ ଯେତେ ଭାଇ ଭଉଣୀ ଆସିଥିଲେ, ବାବୁଲି ଭାଇ, ମାମୁଁ ଆଉ ସମସ୍ତେ କିଣିଲେ ଗୋଟେ ଗୋଟେ ଗୋଲାପ ଫୁଲ, ମୁଁ ବି କିଣିଦେଲି। ନା, ତାଙ୍କୁ ଦେଖିକିରି ତୁମେ କିଣିଲ, ତାଙ୍କ ଭାବକୁ ଜାଣିଛ, ସେ କାହିଁକି ଆଣିଦେଲେ? ମୁଁ କହିଲି, ନା, ମୁଁ ଜାଣିନାହିଁ। ତେଣୁ ସେ ବହୁତ ହସିଲେ ଏବଂ ଫୁଲ ଟିକି କହିଲେ, ତୁମେ ରଖ, ଏ ଫୁଲ ଟିକି ସମାଧିରେ ନେଇକିରି ତୁମେ ଦବ। ବାବାଜୀ ମହାରାଜ ଜନ୍ମଦିନ ପାଳନ ହେଲା, ଲଡୁ ସମସ୍ତଙ୍କୁ ଦିଆଗଲା। ସମସ୍ତେ ବାବାଜୀ ମହାରାଜଙ୍କର ଗୁଣ, ତାଙ୍କ କର୍ତ୍ତବ୍ୟ, ତାଙ୍କର ଭଲ ପାଇବା ସବୁ ବିଷୟରେ ଆଲୋଚନା କଲେ। ଆମେ ସବୁ ଶୁଣିଲୁ ଏବଂ ଆସିଲୁ। ତା ପରଦିନ ଭୋରୁ 15 ତାରିଖ ରୁମ୍ ଦର୍ଶନ। ବାବାଜୀ ମହାରାଜ କହିଲେ, ଆମକୁ ଡାକିଲେ ଏବଂ କହିଲେ, ଓଡ଼ିଆ ନୀଳରୁ ତୁମେ ଶୀଘ୍ର ମୋ ପାଖକୁ ଆସ। ଆମେ ପୁଣି ବାବାଜୀ ମହାରାଜଙ୍କ ପାଖକୁ ଗଲୁ। ସମସ୍ତେ ସମାଧି ପାଖକୁ ଯାଉଥାନ୍ତି, କିନ୍ତୁ ଆମେ ବାବାଜୀ ମହାରାଜଙ୍କ ପାଖକୁ ଯାଉଥାଉ। ସେ କହିଲେ, ତୁମେ ଲାଇନ ହବ, ରାତିରୁ ଆସି ଲାଇନ ଦେଇ ଶ୍ରୀ ଅରବିନ୍ଦଙ୍କ ରୁମକୁ ଯାଇପାରିବ? ଆମେ ମନା କଲୁ। ମୁଁ ତ ଆଗ କହିଲି, ମୁଁ ଲାଇନରେ ଯିବି ନାହିଁ, ରାତିରେ ଆସି ଏଠି ବସିବି ନାହିଁ, ମୁଁ ଶ୍ରୀ ଅରବିନ୍ଦଙ୍କ ରୁମ ଦର୍ଶନ କରିବାକୁ ଯିବିନି। ବାବାଜୀ ମହାରାଜ ହସିଲେ, କହିଲେ, ତୁମେ ଆସିଛ କଣ ପାଇଁ? କହିଲେ, ଆପଣ ଡାକିଲେ ଆମେ ଆସିଛୁ, ଆପଣଙ୍କୁ ଦେଖିଲୁ, ପ୍ରକୃତରେ ଆପଣ ବାସନ ମାଜୁଛି ଗାଁରେ ଯାହା କହୁଥିଲେ ତାହା ବି ଠିକ ଅନୁଭବ କଲୁ। ନା, ତୁମେ ବାସନ ମାଜିବନି? ମୁଁ କହିଲୁ, ନା, ଆମେ ବାସନ ମାଜିବୁନି, ଆମେ ବାସନ ପୋଛିବୁ, ପୋଛିବାଟା ବହୁତ ବଢିଆ ଲାଗୁଛି, ଆମେ ପୋଛିବୁ। ନା, ଆଚ୍ଛା ହଉ, କାଲିଠାରୁ ବାସନ ପୋଛିବ, ତୁମେ ରୁମ ଦର୍ଶନ କରିବାକୁ ନିଶ୍ଚୟ ଯିବ। ସେତେବେଳେ ମୁଁ ଟିକେ ଡରିଗଲି ଏବଂ ବାବାଜୀ ମହାରାଜ ସ୍ପଷ୍ଟ କହିଲି, ନା, ମୁଁ କେବେ ଶ୍ରୀ ଅରବିନ୍ଦଙ୍କ ରୁମ ଦର୍ଶନ କରିବାକୁ ଯିବି ନାହିଁ। ନା, କାହିଁକି ମନା କରୁଛ? କହିଲେ, କେତେ ଲୋକ ଆସିଛନ୍ତି, ସେମାନେ ସବୁ ଲାଇନ ଦେବେ, କେତେ ବେଳ ହବ, ମୁଁ ଜମା ଯାଇପାରିବିନି। ତାପରେ ବାବାଜୀ ମହାରାଜ 7-8 ଖଣ୍ଡ କାର୍ଡ ମୋ ହାତରେ ଦେଲେ, କହିଲେ, ତୁମେ ଏ କାର୍ଡ ରଖ, ମାଙ୍କ ସମାଧି ପାଖରେ ସକାଳୁ ଯାଇ ବସିବ, ତୁମକୁ ଜଣେ ଭାଇ ଆସିବେ, ଡାକିବେ, ତୁମେ ତାଙ୍କରି ସାଙ୍ଗରେ ଯିବ, ବିନା ଲାଇନରେ ଶ୍ରୀ ଅରବିନ୍ଦଙ୍କ ରୁମ ଦର୍ଶନ କରିବ, ଆସିବ। ସେଠି ଶ୍ରୀ ଅରବିନ୍ଦଙ୍କ ରୁମ ଦେଖିଲା ପରେ ତୁମେ ଜାଣିପାରିବ ମୁଁ କଣ ପାଇଁ ତୁମକୁ ସେ ରୁମ ଯିବାକୁ କହୁଥିଲି। ତାପରେ ମୋ ମନ ଭାରି ଖୁସି ହେଇଗଲା। ସେ କାର୍ଡ ଗୁଡ଼ିକ ଆଣିଲି, ମୋ ସାଙ୍ଗରେ ଯେତେ ଜଣ ଥିଲେ ମଉସା ଫଉସା ସମସ୍ତଙ୍କୁ କହିଲି ଏବଂ ସମସ୍ତେ ଖୁସିରେ କହିଲେ, ବସନ୍ତ ପାଇଁ ଆମେ ଆଜି ବହୁତ ସୁବିଧା ପାଇଲୁ। ମୁଁ କହିଲି, ମୋ ପାଇଁ ନୁହଁ, ବାବାଜୀ ମହାରାଜଙ୍କ ସକାଶେ। ନା, ତୋ କଥାକୁ ବାବାଜୀ ମହାରାଜ ବହୁତ ଗୁରୁତ୍ୱ ଦଉଛନ୍ତି, ତତେ ବହୁତ ଭଲ ପାଉଛନ୍ତି। ତେଣୁ ଆମେ ଯାଇ ସମାଧି ପାଖରେ ଯେତେବେଳେ ଗଲୁ, ସେତେବେଳେ ମଧୁଭାଇନା ଦେଖାହେଲେ ଫାଷ୍ଟ ଏବଂ କହିଲେ, ତୁମେ ଏପଟେ ଆସ ନାହିଁ, ତୁମେ ଲାଇନ କି ଯାଅ। ମୁଁ କହିଲି, ନାଇଁ ଭାଇନା, ମତେ ବାବାଜୀ ମହାରାଜ କହିଛନ୍ତି ଯେ ମୁଁ ଏଇ ସମାଧି ପାଖକୁ ଯିବି। ସେଠି ଗେଟ୍ ପାଖରେ କେହି ଛାଡୁନଥାନ୍ତି। ତେଣୁ ମଧୁଭାଇନା କହିଲେ, ବାବାଜୀ ମହାରାଜ ତୁମକୁ ତ ବହୁତ ଭଲ ପାଉଛନ୍ତି, ସତେ ଯେମିତି ବାବାଜୀ ମହାରାଜଙ୍କର ତୁମେ ମନ୍ତ୍ରୀ, ତେଣୁ ତୁମକୁ ବହୁତ ଭଲ ପାଉଛନ୍ତି, କାର୍ଡ ଦେଇ ଦେଇଛନ୍ତି, ସମସ୍ତେ ଲାଇନରେ ଯିବେ, ଏ ଛୋଟ ଛୁଆ ଗୁଡ଼ିକ ତୁମେ ଲାଇନରେ ଯାଇପାରିବନି। ମଧୁଭାଇନା ହସିଦେଲେ ଏବଂ ସେଇଠି ଗେଟ୍ ପାଖରେ ଯୋଉମାନେ ଥିଲେ ତାଙ୍କୁ କହିଲେ, ଇଏ ବାବାଜୀ ମହାରାଜଙ୍କ ଗାଁରୁ ଆସିଛନ୍ତି, ବାବାଜୀ ମହାରାଜ ତାଙ୍କ ପାଇଁ କି ପ୍ରକାର ସୁବିଧା ଦେଇଛନ୍ତି, ତାଙ୍କୁ ଛାଡ଼ିଦିଅ। ସମସ୍ତେ ଆମକୁ ଛାଡ଼ିଦେଲେ। ଆମେ ଯାଇ ସମାଧି ପାଖରେ ବସିଲୁ। ସମାଧି ପାଖରେ ଗୋଟେ ମିନିଟ ବସିନୁ, ସେଠି ରାଜକମଲ ଭାଇ ଆସିଲେ ଏବଂ ମୋରି ହାତ ଧରିଲେ, କହିଲେ, ତୁମେ ଆସ, ବାବାଜୀ ମହାରାଜ ମତେ ପଠେଇଛନ୍ତି ତୁମକୁ ରୁମ ଦର୍ଶନ କରିବା ପାଇଁ। ତେଣୁ ଆମେ ସମସ୍ତେ ରାଜକମଲ ଭାଇଙ୍କ ହାତ ଧରି ସିଧା ଗୋଟେ ଅଲଗା ବାଟରେ ଗଲୁ, ଯୋଉଟାକି ଲାଇନ ନାହିଁ। ସେ ଲାଇନରେ ଯାଇ ଶ୍ରୀ ଅରବିନ୍ଦଙ୍କ ରୁମରେ ପହଞ୍ଚିଲୁ। ସେ ଶ୍ରୀ ଅରବିନ୍ଦଙ୍କ ରୁମରେ ପଶିଲା ବେଳେ ଯେମିତି ସତରେ ଆମକୁ ଗୋଟେ କରେଣ୍ଟ ମାରିଲା ଭଳିଆ ଲାଗିଲା। ସେଠି ବସିଲା ପରେ ମୁଣ୍ଡ କଣ ହେଇଗଲା, ଦେହ କଣ ହେଇଗଲା। ରାଜକମଲ ଭାଇ ମତେ ଆଉଁସି ଦେଲେ ଏବଂ କହିଲେ, ବସ ଏବଂ ମା ନାମ ଜପ କର। ମନେ ପଡ଼ିଲା ବାବାଜୀ ମହାରାଜଙ୍କ କଥା, ଯେତେବେଳେ ଯାହା ପରିସ୍ଥିତି ଆସିବ ସେତେବେଳେ ମାଙ୍କୁ ଜପ କରିବ। ଏବଂ ମାଙ୍କୁ ଜପ କଲୁ। ମାଙ୍କୁ ଜପ କରିବା ପରେ ପୁଣି ରାଜକମଲ ଭାଇ ଆଣି ସମାଧି ପାଖରେ ପହଞ୍ଚେଇ ଦେଲେ। ସେଇଠି ସମାଧି ପାଖରେ ବସିଲୁ। ସମାଧି ପାଖରେ କିଛି ସମୟ ବସିବା ପରେ ବାବାଜୀ ମହାରାଜ ଆସି ପହଞ୍ଚିଲେ, ଆସ ଡାଇନିଂରେ ଖାଇବ। ତେଣୁ ଆମେ ସମସ୍ତେ ବାବାଜୀ ମହାରାଜଙ୍କ ସାଙ୍ଗରେ ଗଲୁ। ଡାଇନିଂରେ କେମିତି ଖାଇବା କଥା ଆମେ ଜାଣିନଥିଲୁ, କେମିତି ବସନ୍ତି, କେମିତି ଖାଆନ୍ତି ଆମେ ଜାଣିନୁ। ଆମର କେତେ ଜଣ ଯାଇଥିଲେ, ଯୋଉ ଡେସ୍କ ପଡେ ତା ଉପରେ ଭାତ ଥାଳି ଥୁଆ ହୁଏ ଏବଂ ତଳେ ବସିକିରି ଖାଆନ୍ତି। ଆମର କେତେ ଜଣ ଭାଉଜ ଏବଂ ମଉସା ଯାଇଥିଲେ ଗାଁରୁ, ସେମାନେ କଣ କଲେ, ପିଢା ଭାବିକିରି ଉପରେ ବସିଲେ ଏବଂ ତଳେ ଯୋଉ ସପ ପଡେ ସେଇଠି ଭାତ ରଖି ଖାଇଲେ। ସମସ୍ତେ ହସିଲେ, କହିଲେ, ବାବାଜୀ ମହାରାଜଙ୍କ ଗାଁ ପିଲା, ଗାଁ ଲୋକ ଆସିଛନ୍ତି ଦେଖ। ମୁଁ କିନ୍ତୁ ଖାଇ ନଥାଏ, ଠିଆ ହେଇଥାଏ। ବାବାଜୀ ମହାରାଜ କହିଲେ, ଖାଆନ୍ତୁ, କେବେ ତାଙ୍କୁ ଭାବନି ସେ କାହିଁକି ଏମିତି ଖାଉଛନ୍ତି। କାହା ସମସ୍ତଙ୍କୁ କହିଲେ, ତାଙ୍କୁ କିଛି କୁହନ୍ତୁ ନାହିଁ, ସେ ଖୁସିରେ ଖାଆନ୍ତୁ। ମତେ ସେଠୁ ବାବାଜୀ ମହାରାଜ ଡାକିଲେ, କହିଲେ, ତୁମେ ତଳେ ବସି ଖାଇବ ନା ଉପରେ ବସି ଖାଇବ? ମୁଁ ତ କେବେ ଉପରେ ବସି ଖାଇ ନାହିଁ, ସବୁବେଳେ ତଳେ ବସି ଖାଏ। ମୋର ଭାରି ଆଗ୍ରହ ହେଲା ଯେ ବାବାଜୀ ମହାରାଜ କହୁଛନ୍ତି ଉପରେ ବସି ଖାଇବା ପାଇଁ, ମୁଁ ଉପରେ ବସି ଖାଇବି। ମତେ ବାବାଜୀ ମହାରାଜ ନେଇଗଲେ, ଟେବୁଲ ଉପରେ ବସାଇଦେଲେ। ଆଉ ଜଣଙ୍କୁ କହିଲେ, ତାଙ୍କୁ ଖାଇବା ଜିନିଷ ଆଣି ଦିଅ, ଏବଂ ମତେ ସେ ଆଣିଦେଲେ। ମୁଁ ଟେବୁଲ ଉପରେ ଖାଇଲି। ଖାଇସାରିଲା ପରେ ବାବାଜୀ ମହାରାଜ ପଳେଇଲେ ବାସନ ମଜା ପାଖକୁ। ମତେ କହିଥିଲେ ଯେ ଏଇ ଲୋକ ତୁମ ସାଙ୍ଗରେ ତୁମେ ଯିବ। ସେ ଲୋକ ଠିଆ ହେଇଥିଲେ। ମୁଁ ଖାଇସାରିଲା ପରେ ମୁଁ ସେ ଅଇଁଠା ଟିକେ ନେଇ ଗଲି ଯେ ମୁଁ ଡାଇନିଂ ହଲରୁ ବାସନ ମଜା ପାଖକୁ ଚାଲି ଚାଲି ସେପଟେ ପହଞ୍ଚିଲି ଏବଂ ଦେଖିଲି ବାବାଜୀ ମହାରାଜ ଏଠି ନାହାନ୍ତି। ତାପରେ ଖୋଜିଲି ବାବାଜୀ ମହାରାଜଙ୍କୁ। ଅଇଁଠାଟି ଦେଇ ସାରିଲା ପରେ ବାବାଜୀ ମହାରାଜଙ୍କ ପାଖକୁ ମୁଁ ନିଜେ ଗଲି। ଗଲା ପରେ ବାବାଜୀ ମହାରାଜ କହିଲେ, ତୁମେ ଏଠି ବାସନ ପୋଛି ପାରିବ? ମୁଁ କହିଲି, ମତେ ବହୁତ ଭଲ ଲାଗିଲା ଏବଂ ସେ ବାସନଟି ସବୁ ଆରାମରେ ପୋଛିଲି। ତାପରେ ଆମ ଗାଁର ଯୋଉମାନେ ଯାଇଥିଲେ ସେମାନେ ବି ଖୁସିରେ କହିଲେ ଯେ ଆମେ ବି ପୋଛିବୁ। ଏମିତି ଧୀରେ ଧୀରେ ସମସ୍ତେ ଆମେ ଆଶ୍ରମ କାମ କଲୁ। ଆଶ୍ରମ କାମ କଲା ପରେ ବାବାଜୀ ମହାରାଜ ଆମକୁ କହିଲେ, ତୁମେ ଆଉ ଜମା ଯିବନି, ଏବେ ତୁମର ପାଠ ପଢା ନାହିଁ, ତୁମେ ତ ଛୁଟିରେ ଛୁଟି ଅଛି, ତୁମେ କିଛି ଦିନ ରୁହ। ଆଉ ଯଦି ଯିବ ଚାହିଁବ ଘରକୁ ଯିବା ପାଇଁ, ମୁଁ ତୁମ ପାଇଁ ଟିକେଟ କରିଦେବି, ଏଠି ଲୋକ ଅଛନ୍ତି, କିଛି ଦିନ ରୁହ। ଆମେ କିଛି ଦିନ ପଣ୍ଡିଚେରୀରେ ରହିଲୁ। ସବୁଦିନ ବାବାଜୀ ମହାରାଜଙ୍କ ପାଖକୁ ଯାଉ ଏବଂ ସେ ଆମକୁ ହାତ ଧରି ସମୁଦ୍ର କୂଳରେ ବୁଲାନ୍ତି ଏବଂ ଆମକୁ ନେଇକିରି ପ୍ଲେ ଗ୍ରାଉଣ୍ଡରେ ମେଡିଟେସନ କରାନ୍ତି। ଦିନେ ମେଡିଟେସନ କରିବାକୁ ପ୍ରଥମ ହିଁ ନେଇଛନ୍ତି, ବାଲିରେ ବସିବାକୁ ପଡ଼ିଲା। ମୁଁ କହିଲି, ମୁଁ ଏ ବାଲିରେ ଆଦୌ ବସିବି ନାହିଁ। ବାବାଜୀ ମହାରାଜ କହିଲେ, ଆଜିକ ବସ, କାଲିଠାରୁ ତୁମ ପାଇଁ ବ୍ୟବସ୍ଥା କରାଯିବ। ହଉ, ପୁଣି ବାବାଜୀ ମହାରାଜ କହିଲେ, ତୁମେ ସବୁବେଳେ ପାଇଁ ମୋ ରୁମକୁ ଆସିବ, ମୋ ରୁମରୁ ମୁଁ ତୁମକୁ ନେଇକିରି ଯିବି। ସେ ସବୁ ଜାଗା ବୁଲାନ୍ତି ଏବଂ ଆଶ୍ରମକୁ ନିଅନ୍ତି, ଚମ୍ପକଲାଲଙ୍କ ରୁମକୁ ନିଅନ୍ତି। ପୁଣି ଥରେ ତାଙ୍କର ପ୍ଲେ ଗ୍ରାଉଣ୍ଡରେ ମେଡିଟେସନ ଟାଇମରେ ଆମକୁ ନେଇକିରି ଗଲେ।
ସେଦିନ କଣ କରିଛନ୍ତି ବାବାଜୀ ମହାରାଜ, 5-6 ଖଣ୍ଡ ରୁମାଲ ନେଇଯାଇଛନ୍ତି ଏବଂ ପକେଇଦେଲେ, କହିଲେ ଏଇ ଆଉ ବାଲିରେ ତୁମକୁ ବସିବାକୁ ପଡିବ ନାହିଁ, ଏବେ ରୁମାଲ ଉପରେ ବସ। ଆମେ ରୁମାଲ ଉପରେ ବସୁ ଏବଂ ମେଡିଟେସନ କରୁ ଆସୁ। ଆମକୁ ସବୁବେଳେ ବାବାଜୀ ମହାରାଜ କୁହନ୍ତି ଯେ ସବୁଦିନେ ତୁମେ ମାଙ୍କ କଥା ମନେ ପକେଇବ, ମାଙ୍କ ଗୁଣ ଗାଇବ। ଏବଂ ସେଇଦିନ ଆମକୁ କହିଥିଲେ ତାଙ୍କ ରୁମରେ, ତାପସ ବେଶ ଗୀତ କୃଷ ଜପତ ନିରନ୍ତର ମୋହି, ଦେଖଉ ବେଗି ଯତନୁ କରୁନକା ନିରହୁ ତୋହି। ଭରତ ମୋତେ ଦୁର୍ବଳ ଶରୀରେ ମୋ ନାମ ଜପ କରେ ଯେ, ରଘୁନାଥ ନାମ ଦ୍ୱାରା ଗୁଣ ରୂପକୁ ସବୁ ଲାଭ କରେ। ମହିମା ନାମ ଗୁଣ ଗୁଣ ଗାଥା, ସକଲ ଅମିତ ଅନତ ରଘୁନାଥ। ନିଜ ନିଜ ମତି ମୁନି ହରି ନାମ ଗାଓହି, ନିଗମ ଶେଷ ଶିଷ୍ୟ ପା ହୋଇ। କହ ହେ ମନ, ତୁମେ ଦେଖ, ନିଜେ ଭାବ, ଏହି ନାମ ଜପ ନିରନ୍ତର ହିଁ ଶ୍ରେଷ୍ଠ। ତୁମେ ବିଚାର କର ଯେ ନାମ ଜପ ଦ୍ୱାରା କିଛି ସମ୍ଭବ ନୁହେଁ। ଭରତ ଅଯୋଧ୍ୟାରେ ସବୁବେଳେ ନାମ ଜପ କରି ଶ୍ରେଷ୍ଠ ରୂପ ଗୁଣ ରାମକୁ ସେ ପାଇଛନ୍ତି। ଏହାର ଅସୀମ ଅନନ୍ତ ଅସୀମ ନାମ, ତେଣୁ ନାମ ଜପ ହିଁ ନିରନ୍ତର। ବାବାଜୀ ମହାରାଜ କୁହନ୍ତି, ନାମ ଜପୁଥାଏ ଯିଏ, ନାମୀ ତାର ପାଶେ ଥାଏ। ଯେପର୍ଯ୍ୟନ୍ତ ଆମେ ନାମକୁ ଜପ କରୁ ସେ ପର୍ଯ୍ୟନ୍ତ ଆମ ପାଖରେ ନାମୀ ହିଁ ଥାଏ। ଏହିପରି ବାବାଜୀ ମହାରାଜଙ୍କର ବହୁତ ଅନୁଭବ ମୋ ପାଖରେ ଆଜି ସଂଯୁକ୍ତା ଆପା ପହଞ୍ଚାଇ ଦେଇଛନ୍ତି। ମୁଁ ଆଜି ସଂଯୁକ୍ତା ଆପା କହିଲା ଦିନଠାରୁ ମୁଁ ସବୁ କଥା ଭାବୁଛି, ପ୍ରକୃତରେ କେତେ ଭାବନା, କେତେ ସ୍ୱପ୍ନ, କେତେ ତାଙ୍କର ସ୍ମୃତି ମୋ ଆଗରେ ଆସି ନାଚିଗଲା। ମୁଁ ବହୁତ କଥା ଏବେ ବି ମନ ଭିତରେ ରହିଛି, ଏବେ ବି ମୁଁ ତାକୁ କିଛି କିଛି ଯେତେବେଳେ ଯାହା ମନେ ପଡୁଛି, 3 ଦିନ ହେଲାଣି ମୁଁ ସେଇ କଥାକୁ ଲେଖି ରଖୁଛି। ଆହୁରି ବହୁତ କଥା ତାଙ୍କ ଅନୁଭବ ଅଛି, ସମୟ ହେଇଗଲାଣି, ତେଣୁ ମୁଁ ଆଜି ଏହି ପାଠଚକ୍ରରୁ ସମସ୍ତଙ୍କ ପାଖରୁ ବିଦାୟ ନେଉଛି। ବନ୍ଦେ ମାତରମ୍।
ଅନେକ ଅନେକ ଧନ୍ୟବାଦ ଅପା। ଆପଣ ଅଳ୍ପ ସମୟ କହିବେ କହୁଥିଲେ, କିନ୍ତୁ ଏଭଳି ଏକ ଭାବଗମ୍ଭୀର ପରିବେଶ ସୃଷ୍ଟି କଲେ, ଭାବଭକ୍ତିରେ ସମସ୍ତଙ୍କ ହୃଦୟକୁ ଭିଜେଇ ଦେଇଛନ୍ତି। ଲାଗୁଥିଲା ସେ ଓଡ଼ିଶାର ଭଗୀରଥ ସେଇ ଦିବ୍ୟ ପୁରୁଷ, ଯିଏକି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସେଇ ପୂର୍ଣ୍ଣ ଯୁଗକୁ ଆମ ଆଗରେ ଅତି ସରଳ ସାବଲୀଳ ଭାବରେ ଯିଏ ପହଞ୍ଚେଇ ଦେଇଛନ୍ତି। ମୁଁ ଯେମିତି ତାଙ୍କୁ ଦେଖୁଥିଲି, ଆଉ ତୁ ଆପଣଙ୍କର ଯୋଉ ସରଳ ସେଇ ପିଲାଦିନର ଘଟଣା, ଏବେ ବି ସେଇ ସରଳତା ଆପଣଙ୍କ ଭିତରେ ଅଛି, ସେଇ ଭାଷା ଭିତରେ, ସେଇ ଶବ୍ଦ ଭିତରେ ଏଭଳି ଭାବରେ ବର୍ଣ୍ଣନା କରୁଥିଲେ ଅପା। କୃତଜ୍ଞତାରେ ସହସ୍ର କୋଟି କୃତଜ୍ଞତାପୂର୍ଣ୍ଣ ପ୍ରଣାମ ଜଣାଉଛି ଆପଣଙ୍କୁ। ଆଉ ଏଭଳି ଏକ ସୁନ୍ଦର ଆଲୋଚନା ଆଜି ଆମ ସମସ୍ତଙ୍କ ସାମ୍ନାରେ ଆପଣ ଉପସ୍ଥାପନ କଲେ। ଆମକୁ ସେଇ ବାବାଜୀ ମହାରାଜଙ୍କ ସାନ୍ନିଧ୍ୟ ଭିତରେ କିଛି ସମୟ ରଖିଥିବାରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ଆପଣଙ୍କୁ ସୁସ୍ଥ ରଖନ୍ତୁ, ମା ଆପଣଙ୍କୁ ଆହୁରି ସେଇଭଳି ଭାବନାରେ ସମସ୍ତଙ୍କୁ ଭିଜିବା ପାଇଁ ଆହୁରି ମା ଶକ୍ତି ଭରି ଦିଅନ୍ତୁ ଆପଣଙ୍କ ଭିତରେ। ଆମେ ଆହୁରି ବାରମ୍ବାର ଆପଣଙ୍କ କଥା ଯେମିତି ଶୁଣିପାରୁ। ଅନେକ ଅନେକ କୃତଜ୍ଞତା ଜଣାଉଛି। ଆଉ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ ସେଥିପାଇଁ ଆପଣଙ୍କୁ ମୁଁ ମୋ ତରଫରୁ, ଆମର ଏଇ ପାଠଚକ୍ର ତରଫରୁ କୃତଜ୍ଞତା ଜଣାଉଛି। ବାସ୍ତବିକ ମୁଁ ଶୁଣୁଥିଲା ବେଳେ ମୋତେ ଲାଗୁନଥିଲା ଯେ ଆମର ଗୋଟେ ଘଣ୍ଟା ହେଇଗଲାଣି। ଆମେ ସ୍ତବ୍ଧ ହେଇଯାଇଥିଲୁ, ସବୁ କିଛି ନୀରବ ନିଶ୍ଚଳ ହେଇଯାଇଥିଲା। କେହି ଜଣେ ବି ମାନେ ଯେମିତି ପାଠଚକ୍ରରୁ ଓହରି ଯାଇନଥିଲେ, ନିସ୍ତବ୍ଧ ଭାବରେ ସମସ୍ତେ ଶୁଣୁଥିଲେ। ଅପାଙ୍କୁ ମୁଁ କୃତଜ୍ଞତା ଜଣେଇବା ସଙ୍ଗେ ସଙ୍ଗେ ସେଇ ଦିବ୍ୟ ପୁରୁଷ ଆଉ ଯୋଗୀ ପୁରୁଷ, ଆମ ଓଡ଼ିଶାର ଭଗୀରଥ, ସେଇ ପୁଣ୍ୟାତ୍ମାକୁ ଆଜି ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆମେ କେତେ ଭାଗ୍ୟବାନ, ଆପଣ ପ୍ରତ୍ୟକ୍ଷ ଭାବରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଆଉ ସେଇ ଭାବନାକୁ ଆଜି ଆମ ସହିତ ବାଣ୍ଟିଛନ୍ତି। ଏଭଳି ସୌଭାଗ୍ୟର କଥା ଆମ ଜୀବନରେ ଘଟିଲା। ବହୁତ ବହୁତ ଅପା ଭଲ ଲାଗିଲା। ଆଉ ଭାଷା ଶବ୍ଦ ନାହିଁ ଆପଣଙ୍କୁ କୃତଜ୍ଞତା ଜଣେଇବା ପାଇଁ। ଆଜିର ପାଠଚକ୍ରକୁ ମାଙ୍କ ପାଦ ପଦ୍ମରେ ସମର୍ପଣ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି। ମାଙ୍କ ନାମ ଜପ ସହ ଆମେ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା।